ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ଗେଷ୍ଟ ଅଛନ୍ତି, ସେ ହେଉଛନ୍ତି ଓଡିଶୀ ନୃତ୍ୟ ଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜ, founder and director of Nrityanjali, Bhubaneswar. ଆସନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ ଜଣାଇବା। ସାର୍ ନମସ୍କାର, ସ୍ୱାଗତ କରୁଛି ଆମର ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ।
ନମସ୍କାର।
ଆଜିର ଆଜ୍ଞା ଏଇ ଯେଉଁ ଫ୍ରେଶ୍ ଏପିସୋଡକୁ ଆପଣଙ୍କ ନାଁରୁ ଆମେ ଆରମ୍ଭ କରିବାକୁ ଚାହୁଁଛୁ, ଯେଉଁ ଉପାଧି ପାଇଛନ୍ତି ନୃତ୍ୟଗୁରୁ ପୁଷ୍ପରାଜ ମଙ୍ଗରାଜ, ଏଇ ଯେଉଁ ଜର୍ଣ୍ଣି କେବଳ ପୁଷ୍ପରାଜ ମଙ୍ଗରାଜରୁ ନୃତ୍ୟଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜ, ଏଇ ଯେଉଁ ଜର୍ଣ୍ଣିର କାହାଣୀ ଆମେ ଜାଣିବାକୁ ଚାହିଁବୁ।
ଆଜ୍ଞା, କାହାଣୀ ତ ବହୁତ ଲମ୍ବା, ବହୁତ କଷ୍ଟଦାୟକ କାହାଣୀ ମଧ୍ୟ, କାହିଁକିନା ଗୋଟେ କଳାକାର ହେବାକୁ ହେଲେ ଅନେକ କଷ୍ଟ ସହିବାକୁ ପଡ଼ିଥାଏ।
ଆଜ୍ଞା
ଅବଶ୍ୟ ମୋତେ ଏତେଟା କଷ୍ଟ ହେଇନି, ଯେହେତୁ ମୁଁ ଗୋଟେ ସମ୍ଭ୍ରାନ୍ତ ପରିବାରରୁ ଆସିଛି ଏବଂ ଲର୍ନେଡ଼ ପରିବାରରୁ ଆସିଛି, ଗୋଟେ ହିଷ୍ଟୋରିକାଲ ଫ୍ୟାମିଲିରୁ ଆସିଛି।
ଆଜ୍ଞା
ତ ମୋର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ ଅଛି। ମୋର ବାବା ଜଣେ ଥିଏଟର ଗୁରୁ ଥିଲେ। ତ ପିଲାଦିନୁ ଥିଏଟର କରୁ କରୁ ଥିଏଟରରେ ବହୁତ ସମୟ ଚାଲିଗଲା। ଥିଏଟର ସହିତ ସବୁ ଗୁରୁମାନଙ୍କୁ ବାବା ଆଣନ୍ତି। ଭୁବନେଶ୍ୱରରେ ଯେତେ ସବୁ ଲିଡ଼ିଂ ଗୁରୁ ଥିଲେ ସେତେବେଳେ, 50 ଇୟର୍ସ ବ୍ୟାକ୍ କଥା କହୁଛି। ତ ସେତେବେଳେ ଆମେ ସବୁ ଥିଏଟରରେ ଆକ୍ଟିଂ କରୁ କରୁ ଆସ୍ତେ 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 ଥିଏଟର ଯେଉଁ ଡ୍ୟାନ୍ସ ଗୁଡ଼ାକ ହୁଏ, ସେ ଡ୍ୟାନ୍ସ ଗୁଡ଼ାକର କୋରିଓଗ୍ରାଫି କରିବା ପାଇଁକା ଗୁରୁମାନେ ଆସନ୍ତି। ତ ତାପରେ ମୁଁ ଓଡ଼ିଶୀକୁ ଆକର୍ଷିତ ହେଲି। ତା ସହିତ ମୋର ମାଇଁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ମଧ୍ୟ ଜଣେ ପ୍ରଖ୍ୟାତ ନୃତ୍ୟଗୁରୁ ଏବଂ ନୃତ୍ୟାଙ୍ଗନା, ତାଙ୍କଠାରୁ ମଧ୍ୟ ପ୍ରେରଣା ପାଇଛି। ମୋର ଓଡ଼ିଶୀ ନୃତ୍ୟଗୁରୁ ହେଲେ ଗୁରୁ ଦୁର୍ଗାଚରଣ ରଣବୀର। ସେ ବହୁତ ବହୁତ ବଡ଼, ବହୁତ ଉଚ୍ଚକୋଟୀର କଳାକାର ମଧ୍ୟ ସେ, ତାଙ୍କଠାରୁ ଶିକ୍ଷା ଲାଭ କରିଛି। ତ ଜର୍ଣ୍ଣିଂ ଓଡ଼ିଶୀରେ ମୋର ନିୟର ଆବାଉଟ୍ 40 ଇୟର୍ସ ହେଇଗଲାଣି, ଅର୍ଗାନାଇଜେସନକୁ ବି 31 ଇୟର୍ସ ହେଲାଣି। ତ ଇନିସିଆଲି ଯେତେବେଳେ ଆସିଲୁ, ସେତେବେଳେ ପୁଅମାନଙ୍କର ସଂଖ୍ୟା ଏଠି ବହୁତ କମ୍ ଥିଲା।
ଆଜ୍ଞା
100-150 ଝିଅମାନଙ୍କ ସହିତ ଲିମିଟେଡ଼ ପୁଅ, ମୁଁ ଗୋଟିଏ।
ଆଜ୍ଞା ଆଜ୍ଞା
ଆଜ୍ଞା, ସେ ସମୟରେ ବି ଏତେ ଏଜୁକେଟେଡ଼ ଆସୁନଥିଲେ ପ୍ରାୟ ଆମ ଟାଇମ୍। ମୁଁ ସେକେଣ୍ଡ ଆଉ ଥାର୍ଡ଼ ରିଭାଇଭାଲ୍ ଓଡ଼ିଶୀର, ମୁଁ ସେକେଣ୍ଡ ଆଉ ଥାର୍ଡ଼ କଞ୍ଜୁଗାଲ ପିରିୟଡ଼ରେ ଆସିଥିଲି।
ହୁଁ ହୁଁ
ତ ସେ ଟାଇମ୍ରେ ଗୁରୁ ନବକିଶୋର ମିଶ୍ର ଆଦି ଲିମିଟେଡ଼ ସବୁ ଏଜୁକେଟେଡ଼ ପିଲାମାନେ ଏ ଲାଇନ୍କୁ ଇଣ୍ଟରେଷ୍ଟ ନେଉଥିଲେ। ନହେଲେ ପ୍ରାୟତଃ ଗୋଟିଏ ପୁଅ ଏବଂ ଟ୍ରାଡ଼ିସନାଲ୍ ଯାତ୍ରା ପାର୍ଟିରୁ ଗୁରୁମାନେ ଆସୁଥିଲେ, ଓଡ଼ିଶୀକୁ କ୍ୟାରି କରୁଥିଲେ। ମୋତେ ବିଶେଷ ଅସୁବିଧା ହେଲାନି, ଯେହେତୁ ମୁଁ ପାଠ ପଢ଼ିଥିଲି, ତ ନଲେଜ ଓରିଏଣ୍ଟେଡ଼ ଅନେକ ଶାସ୍ତ୍ର ପଢ଼ିବାଟା ମୋ ପାଇଁ ଇଜି ହେଉଥିଲା। କାହିଁକିନା ଓଡ଼ିଶୀରେ ଆପଣଙ୍କର ଭାଷାର ଦକ୍ଷତା ରହିବା ଦରକାର, ବିଶେଷ କରି ସାଂସ୍କ୍ରିଟ ଉପରେ ଏବଂ ଓଡ଼ିଆର ଯେତିକି ପାରମ୍ପରିକ ରଚନା ଅଛି ତାକୁ ବୁଝିପାରି ଆପଣ କୋରିଓଗ୍ରାଫି କରିବା ଦରକାର ଏବଂ ପିଲାମାନଙ୍କୁ ମଧ୍ୟ ଶିଖିବା ପାଇଁକା ଏଜୁକେସନଟା ନିହାତି ଦରକାର।
ଆଜ୍ଞା ଆଜ୍ଞା ସାର୍, ଆପଣ ଥିଏଟରରୁ ଆରମ୍ଭ କରିଥିଲେ, ଥିଏଟରରେ ଆକ୍ଟିଂ କରିବା ପରେ ତାପରେ ଓଡ଼ିଶୀକୁ ଆସିଥିଲେ।
ଆଜ୍ଞା ଆଜ୍ଞା।
ଥିଏଟରରେ ଯାହା ଆକ୍ଟିଂ ଶିଖିଥିଲେ, ସେ ଯେଉଁ ଏକ୍ସପିରିଏନ୍ସ କରିଥିଲେ, ତାର କିଛି ମାଇଲେଜ ଆପଣଙ୍କୁ ଓଡ଼ିଶୀରେ ମିଳିପାରିଥିଲା?
ହୁଁ, ବହୁତ ମିଳିଛି, କାହିଁକିନା ଆକ୍ଟିଂକୁ ଛାଡ଼ିଦେଲେ କୌଣସି ଡ୍ୟାନ୍ସ ଷ୍ଟାଇଲରେ କିଛି ବି ନଥାଏ।
ଆଜ୍ଞା
ଆକ୍ଟିଂ ତ ମେଜର ଜିନିଷଟା ନା। ତ ଆକ୍ଟିଂରେ ଆପଣଙ୍କର କ'ଣ ଗୋଟେ ଷ୍ଟେଜରେ ଆପଣଙ୍କର ଯେଉଁ ଫିଅରନେସ୍, ସ୍ପୋଣ୍ଟାନିଟି, ଏଇସବୁ ଜିନିଷ ଗୁଡ଼ାକ ଡେଭଲପ୍ କରିଯାଏ। ତାପରେ ଆକ୍ଟିଂ କଲେ କ'ଣ ଗୁଡ଼ାଏ ଆପଣ ଲିଟରେଚର୍ ଆପଣଙ୍କୁ ଗୁଡ଼ାଏ ଘାଣ୍ଟିବାକୁ ପଡ଼ିବ। ଲିଟରେଚର୍ ଘାଣ୍ଟିଲେ କ'ଣ ଡ୍ୟାନ୍ସ କୋରିଓଗ୍ରାଫି କଲାବେଳକୁ ଆପଣଙ୍କୁ ଆଉ ଶସ୍ତା ହେବେନି, ଆପଣ ବେସିକ୍ ଉପରେ ରହିବେ, ଟ୍ରାଡ଼ିସନ୍ଟାକୁ ଆପଣଙ୍କୁ ପ୍ରେଷ୍ଟିଜ୍ ଦେବାକୁ ବାଧ୍ୟ ହେବେ। ତ ଥିଏଟରଟା ବହୁତ ହେଲ୍ପ କରିଛି ମୋତେ ଡ୍ୟାନ୍ସ ପାଇଁ। ଏବେ ବି ଥିଏଟର କରୁଛି, ଅବଶ୍ୟ ରେଗୁଲାର ଥିଏଟର କରୁନି ମୁଁ। ଥିଏଟର ସ୍ପେସିଫିକ୍ ଗୋଟେ ମିଶନ ନେଇଛି, ଚାଇଲ୍ଡ ରାଇଟ୍ସ ଉପରେ ମୁଁ ଗୋଟେ ମିଶନ ନେଇକି ଆୱାରନେସ୍ କ୍ରିଏଟ୍ କରୁଛି। ସେଥିପାଇଁକା ନିଜେ ଲେଖେ। ମୋ ସ୍କ୍ରିପ୍ଟରେ ମଧ୍ୟ ବହୁତ ରେପୁଟେଡ଼ ଥିଏଟର ପର୍ସନାଲ ମାନେ ଆକ୍ଟିଂ କରନ୍ତି। ଆଜ୍ଞା
ଆଜ୍ଞା, ଆପଣ ପିଲାଟି ବେଳୁ ଥିଏଟର ସହିତ ଜଡ଼ିତ।
ଆଜ୍ଞା।
ତେବେ ଯଦି ଥିଏଟରରେ ଥିଲେ, ତେବେ ନୃତ୍ୟ ପ୍ରତି କିଭଳି ଭାବରେ ଆକର୍ଷିତ ହେଲେ?
ଥିଏଟରରେ ବାପା ଆମକୁ ଥିଏଟର ଭିତରେ ଯେଉଁ ଛୋଟ ଛୋଟ ଚାଇଲ୍ଡ ଆର୍ଟିଷ୍ଟ ହଉ ବା ଯେଉଁ ଡ୍ୟାନ୍ସ ଥାଏ ସବୁ, କମେଡ଼ି ଡ୍ୟାନ୍ସ ହଉ ବା ରୋମାଣ୍ଟିକ୍ ଡ୍ୟାନ୍ସ ହଉ ବା ଚାଇଲ୍ଡ ଡ୍ୟାନ୍ସ ହଉ, ଗୋଟେ ଏଠି ଯେଉଁ ଗୁରୁମାନେ ଯାଉଥିଲେ ସେମାନେ କୋରିଓଗ୍ରାଫି କରୁଥିଲେ।
ଆଚ୍ଛା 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 ଆଜ୍ଞା
ତ ନାଚୁ ନାଚୁ ନାଚ ପ୍ରତି ଗୋଟେ ଇଣ୍ଟରେଷ୍ଟ ଆସିଗଲା। ତ ମୁଁ କହିଲି ଥିଏଟର ତ ଅଛି, ଥିଏଟର ତ ମୋର, ଥିଏଟରଟା ମୋର ହବି ଏବଂ ସୋସାଇଟି ତ କିଛି ଦେବାର ଅଛି ନା, ଆମର କିଛି ଗୋଟେ ଆୱାରନେସ୍ ଦରକାର।
ଆଜ୍ଞା
ତ ସେଥିପାଇଁ ମୁଁ ଥିଏଟରଟାକୁ ବଞ୍ଚେଇକି ରଖିଛି, ଲେଖାଲେଖି ବି କରୁଛି।
ଆଜ୍ଞା
ସୁବିଧା ସୁଯୋଗ ହେଲେ କରାହେଉଛି ପ୍ରତିବର୍ଷ।
ଆଜ୍ଞା। ଯଦି ଓଡ଼ିଶୀରେ ଆପଣଙ୍କ ଇନ୍ସପିରେସନ୍ କିଏ ବୋଲି ଆମେ ଜାଣିବାକୁ ଚାହିଁବୁ, କାହାକୁ କହିବେ?
ଆଉ ଓଡ଼ିଶାରେ ଇନ୍ସପିରେସନ୍ ମୋର ତ ମୁଁ କହିଲି ମୋର ନିଜର ମାଇଁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ମାଇଁ, ଆଉ ବହୁତ ଉଚ୍ଚକୋଟୀର ଡ୍ୟାନ୍ସର, ବହୁତ ଭଲ ମଣିଷ।
ମାଇଁ ସେ ହେବେ। ଓକେ।
ପରିବାର ଭିତରେ ଯେତେବେଳେ ଗୋଟେ ରିଲେସନ୍ ଭିତରେ ଏତେ ବଡ଼ ଜାଗାକୁ ସେ ଯାଇଛନ୍ତି, ତ ତାଙ୍କୁ ଦେଖି ମୁଁ ବହୁତ ଇନ୍ସପାୟାର୍ଡ଼ ହେଇଛି।
ସେ ଏନକରେଜ କେବେ କରିଛନ୍ତି ଆପଣଙ୍କୁ?
ହଁ, ବହୁତ ଏନକରେଜ୍ କରେ। ତା ସହିତ ଗୁରୁ ଦୁର୍ଗାଚରଣ ରଣବୀର, ସେ ଆମର ମଧ୍ୟ ସମ୍ପର୍କ ହେବେ। ସେ ତ ଓଡ଼ିଶାର ଓଡ଼ିଶୀର ସେ ଲିଡ଼ିଂ, ଓଡ଼ିଶାର ପରିଚୟ କଲେ ଅତ୍ୟୁକ୍ତି ହେବନି। ତ ସେ ମଧ୍ୟ ବାପାଙ୍କର ଏଇ ଯେଉଁ ଥିଏଟରିକାଲ ଇଏରେ ବାପାଙ୍କ ସହିତ ବି ସେ ଆଟାଚ୍ ଥିଲେ।
ହୁଁ ହୁଁ
ତ ଏମିତି ମୋତେ ଭଲ ମାହୋଲ ମିଳିଯାଇଥିଲା।
ଏକ କଲଚରାଲ ମାହୋଲରେ ଆପଣ ବଢ଼ିଛନ୍ତି।
ମୁଁ ଯେହେତୁ ପାଠ ପଢ଼ିକି ଆସିଥିଲି, ଏଠି ମୋତେ ବହୁତ ଭଲ ପାଇଲେ।
ଆଜ୍ଞା ଆଜ୍ଞା।
କ'ଣ ସବୁ ଲିଡ଼ିଂ ଗୁରୁମାନେ ମୋତେ ବହୁତ ଭଲ ପାଇଲେ।
ଓକେ।
ଆଉ ସମସ୍ତେ ଗୋଟେ ମୋତେ ପାଖରେ ରଖନ୍ତି ସବୁବେଳେ। ହଁ, ପାଠ ପଢ଼ିଛି ତ କିଛି କାହା ପାଇଁ ବି କିଛି ନା କିଛି ତ କରିହୁଏ ନା। ପାଠଟା ବହୁତ କାମ ଦିଏ ନା ନାଚ ପାଇଁକା।
ଆଜ୍ଞା ଆଜ୍ଞା ଆଜ୍ଞା।
ବିନା ପାଠରେ ତ ନାଚର ଅବସ୍ଥା ସ୍ଥିତି ନାହିଁ।
ହୁଁ।
ପାଠ ଆପଣଙ୍କୁ ପଢ଼ିବାକୁ ପଡ଼ିବ।
ନିହାତି ଭାବରେ ସାର୍, ନୃତ୍ୟାଞ୍ଜଳି ଅନୁଷ୍ଠାନର ଫାଉଣ୍ଡର ଆଣ୍ଡ ଡିରେକ୍ଟର ଆପଣ, ଅନେକ ଗୁଡ଼ିଏ ଶିଷ୍ୟ ଶିଷ୍ୟା ଆପଣ ଗଢ଼ି ତୋଳିଛନ୍ତି ନିଜ ହାତରେ।
ଆଜ୍ଞା ଆଜ୍ଞା।
କିଭଳି ସେ ଯେଉଁ ଅନୁଭୂତି କିଭଳି ସାଉଁଟିବାକୁ ଚାହିଁବେ?
ନୃତ୍ୟାଞ୍ଜଳି ଯେତେବେଳେ କଲି, ନୃତ୍ୟାଞ୍ଜଳି କରିବା ପୂର୍ବରୁ ମୋର ଗୁରୁଜୀଙ୍କର ଅର୍ଗାନାଇଜେସନ୍ ନୃତ୍ୟାୟନର ହେଲା। ସେମ୍ ମନ୍ଥରେ ନୃତ୍ୟାଞ୍ଜଳିକୁ ମୁଁ ପରିକଳ୍ପନା କଲି। ମୁଁ କହିଲି ନାଇଁ, ଆଟ୍ ଏ ଟାଇମ୍ ଦୁଇଟାକୁ ମ୍ୟାନେଜ୍ କରିବା ସୁବିଧା ହେବ। ତ ନିଜ ପାଇଁ ବି କିଛି କରିବାର ଅଛି। 30 years, 40 years back ତ ସେତେବେଳେ ଫେଷ୍ଟିଭାଲ କି ଗୋଟେ ଅର୍ଗାନାଇଜେସନ୍ କରିବା ପାଇଁକା ଏତେଟା ନଥିଲା, ପ୍ରାୟ ଲିମିଟେଡ଼ ଅର୍ଗାନାଇଜେସନ୍ ଥିଲା। ତ ଏଇଟା ପାଇନିୟର ଅର୍ଗାନାଇଜେସନ୍ କହିଲେ ଅତ୍ୟୁକ୍ତି ହେବନି।
ଆଜ୍ଞା
31 ଇୟର୍ସ ଆପଣଙ୍କର ଅଫିସିଆଲ ହେଇଗଲାଣି, କିନ୍ତୁ ଆକ୍ଚୁଆଲି ଏଇଟା 33 ଇୟର୍ସ ହେଇଗଲାଣି। ତ ସେତେବେଳେ ଫେଷ୍ଟିଭାଲ କରିବା, ଏସବୁ କରିବା ଭିତରେ ମୁଁ ଟିକେ ଲିଡ଼୍ ନେଉଥିଲି। ଯେହେତୁ ପାଠ ପଢ଼ିକି ଆସି ଏସବୁ କାମ ଗୁଡ଼ାକ ମୋ ପାଇଁ ଇଜି ହେଇପାରୁଥିଲା, ସବୁ କରିପାରୁଥିଲି। ପିଲା ତ ବହୁତ, ମୁଁ ତ ବହୁତ ଏର୍ଲି ଷ୍ଟେଜ୍ରେ ମୋ ପାଖେ ସେତେବେଳେ 20-22 ଜଣ ଫରେନର୍ ବି 14ଟା କଣ୍ଟ୍ରିରୁ ଫରେନର୍ ମାନେ ଆସିକି ଶିଖୁଥିଲେ। ଏବେ ତ ଫରେନର୍ ମାନେ ଆସିବା ଦରକାର ନାହିଁ, ସବୁ ଅନଲାଇନ୍ ଶିଖିପାରୁଛନ୍ତି। ସେତେବେଳେ ଆସିକି ରହିକି ଶିଖୁଥିଲେ। ତ ସବୁବେଳେ 100-150 ଡ୍ୟାନ୍ସର ମାନେ ଥାଆନ୍ତି। ସବୁବେଳେ ପ୍ରୋଗ୍ରାମ୍ ବି ଲାଗି ରହିଥାଏ। ପ୍ରୋଗ୍ରାମର ସେତେବେଳେ କ'ଣ କଲଚର ଓରିଏଣ୍ଟେଡ଼ ଥିଲା। ଏବେ ତ ଆପଣଙ୍କର ଟିକେ ଲୋକମାନଙ୍କର ରୁଚି ବଦଳିଗଲାଣି, ସମସ୍ତେ ଏଣ୍ଟରଟେନିଂ ମାଇଣ୍ଡର ହେଇଗଲାଣି। ତ କ୍ଲାସିକାଲ ଡ୍ୟାନ୍ସ ଏବଂ ଏଜୁକେସନ୍ ଏସବୁ ଇମ୍ପାକ୍ଟରେ, ପାଠର ଇମ୍ପାକ୍ଟରେ ନାଚଟାର ମଧ୍ୟ ଟିକେ ଟିକେ ଅସୁବିଧା ହେଉଛି ମାର୍କେଟରେ ଆଜିକାଲି, କାହିଁକିନା ଆମର କମ୍ପିଟିଟର ସବୁ ଏଣ୍ଟରଟେନର ମାନେ ଆସିଗଲେଣି।
ଆଜ୍ଞା।
ତ ସେମାନେ ଆମର କଲଚର, ଆମର ଟ୍ରାଡ଼ିସନକୁ ହ୍ୟାମ୍ପର କରୁଛନ୍ତି କିଛି।
ନିହାତି ଭାବରେ ସାର୍, ଯେତେବେଳେ ଆପଣ ଆଜ୍ଞା।
ଆମ ମାର୍କେଟକୁ ସେମାନେ ବି ବହୁତ ହ୍ୟାମ୍ପର କରିଛନ୍ତି।
ଓକେ।
ଯେଉଁମାନେ ଆମେ ଓଡ଼ିଶୀକୁ ବହୁତ ହ୍ୟାମ୍ପର କରିଛନ୍ତି ଆଉଟସାଇଡ଼ର ଆର୍ଟ ଫର୍ମସ୍ ପର୍ଟିକୁଲାର, ମୁଁ ସ୍ପେସିଫିକାଲି କହିବିନି, କାହିଁକିନା ଲୋକମାନଙ୍କର ସେଥିପାଇଁ ଆମେମାନେ ଦାୟୀ।
ଓକେ। ଓକେ।
କାହିଁକିନା ଆମର ରୁଚି ଯଦି ଆମେ ଶସ୍ତା ଏଣ୍ଟରଟେନମେଣ୍ଟ ଦେଇକି ଯାଉ, ଓଡ଼ିଶୀଟା କେବେ ହେଲେ ଏଣ୍ଟରଟେନିଂ ଜିନିଷ ନୁହେଁ।
ହେଇନପାରେ।
ଏଇଟା service to Lord, service to Lord. ଏଇଟା କଲଚର, ଏଇଟା ଆମର ରେକଗ୍ନେସନ୍, ଏଇଟା ଆମର pride of state, pride of nation.
ଆମ ଟ୍ରାଡିସନ୍, ଆମ କଲଚର। ଆଜ୍ଞା, ନିହାତି ଭାବରେ। ଆଜ୍ଞା।
ତ ଏଥିରେ ଆମକୁ ଆମର ମାର୍କେଟ ହ୍ୟାମ୍ପର କରିଛି ସେମାନଙ୍କ ପାଇଁ, ଏବେ ବି କରୁଛି, କୋଭିଡ଼ ପରେ ବି କରିଛି ବହୁତ, ଫିର୍ ବି ଚାଲିଛି।
ହୁଁ ହୁଁ। ନିହାତି ଭାବରେ।
ଆଜ୍ଞା
ଏବେ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଓଡ଼ିଶାରେ କିଛିଟା ଫ୍ୟୁଜନ୍ ମଧ୍ୟ ମିକ୍ସ ହେଉଛି ସାର୍, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା। ଦେଖନ୍ତୁ, ନୂତନ ସୃଷ୍ଟି କରିବାର କିଛି ଅସୁବିଧା ନାହିଁ। ତ ଫ୍ୟୁଜନ୍ ଯେଉଁମାନେ ଠିକ୍ରେ କରିପାରିଲେ, ଶାସ୍ତ୍ରକୁ ବୁଝିକିରି କରିପାରିଲେ, ଏବଂ ମ୍ୟୁଜିକ୍ଟା ଆମର ଟ୍ରାଡ଼ିସନାଲ୍ ମ୍ୟୁଜିକ୍, ଆମର ଯେଉଁ ଓଡ଼ିଶାର ଟ୍ରାଡ଼ିସନାଲ୍ କ୍ଲାସିକାଲ୍ ମ୍ୟୁଜିକ୍, ତାର ଇମ୍ପ୍ଲିମେଣ୍ଟେସନ୍ ଠିକ୍ରେ ଯଦି କରିଛନ୍ତି ଠିକ୍ ଅଛି, ନହେଲେ ଫ୍ୟୁଜନ୍ ନାଁରେ ଅନନେସେସାରିଲି ଇଣ୍ଟରମିକ୍ସ କରୁଛନ୍ତି, ଶସ୍ତା ଏଣ୍ଟରଟେନମେଣ୍ଟ କରୁଛନ୍ତି ଆକ୍ଚୁଆଲି। ତ ଫ୍ୟୁଜନ୍ ମୋ ଦେଖିବାରେ ଏମିତି
ପର୍ସନାଲ ପରସେପସନ୍ ଆପଣଙ୍କର କ'ଣ?
ପର୍ସନାଲ ଦେଖନ୍ତୁ, ଓଡ଼ିଶୀଟା ଯେହେତୁ ଆମର କ୍ଲାସିକାଲ ଡାନ୍ସ, ଏଇଟା କେବେ ମଣିଷ ପାଇଁ ତିଆରି ହୋଇନଥିଲା, ଏଇଟା ହେଉଛି ଜଗନ୍ନାଥଙ୍କର ସେବା ପାଇଁକା।
ବାସ୍, ଏକ୍ଜାକ୍ଟଲି। ଆଜ୍ଞା ଆଜ୍ଞା ଆଜ୍ଞା।
ତ ଆର ମୌଳିକତା ତ ମିନିମମ୍ଟା ଆମେ ମେଣ୍ଟେନ୍ କରିବା ଉଚିତ। ମୌଳିକତାଟାର ଧଜିଆ ଉଡ଼େଇ ସାରିଲାଣି ପିଲା ଆଜିକାଲି, କାହିଁକିନା ୟାର ଲେସନ୍ଟା ଗୋଟେ ଲଙ୍ଗ୍ ଟର୍ମ ଲେସନ୍, କାହିଁକିନା dance is not at all single subject.
ହୁଁ ହୁଁ।
So called music, music means ଗୀତ, ବାଦ୍ୟ ଆଉ ନୃତ୍ୟର ସମାବେଶକୁ ମ୍ୟୁଜିକ୍ କୁହାଯାଏ। ତ ମ୍ୟୁଜିକ୍ ଆପଣଙ୍କର ଆଷ୍ଟ୍ରୋଫିଜିକ୍ସ ଲାଙ୍ଗୁଏଜରେ ମ୍ୟୁଜିକ୍ର ପଏଣ୍ଟ ହେଉଛି ସେଇ ଗଡ୍ ପାର୍ଟିକଲ୍। ଆମେ ବି ଆମର ବେଦ ବେଦାନ୍ତ ଶାସ୍ତ୍ର ମାନଙ୍କରେ ପଢ଼ିଛି, ହଁ, ସଙ୍ଗୀତ ହେଉଛି ସଂସାରର ମୂଳ ଶାସ୍ତ୍ର। ସେଇଥିପାଇଁ ତ କୁହନ୍ତି ଆମେ ବହୁତ ଜଲ୍ଦି, ବହୁତ ସୁବିଧାରେ ଯଦି ଭଗବାନଙ୍କୁ ପାଇବା, ଭଗବାନଙ୍କ ସହିତ ଲିଙ୍କ ହେବା, ମ୍ୟୁଜିକ୍ ହେଉଛି ତାର ପଏଣ୍ଟ ହେଉଛି ସେଇଟା।
ସଙ୍ଗୀତ ମାଧ୍ୟମ।
Music is nothing, only the combination of mathematics and physics. Mathematics ଫିଜିକ୍ସକୁ ଛାଡ଼ିଲେ ତ ମ୍ୟୁଜିକ୍।
ଆଜ୍ଞା, ନିହାତି ଭାବରେ ଓଡ଼ିଶୀ ହେଲା କିମ୍ବା ଆମର ଓଡ଼ିଶାର ସଙ୍ଗୀତ ହେଲା, କ'ଣ ରହିଥାଏ ତା ଭିତରେ ଯାହାକୁ ଆମକୁ ସିଧାସଳଖ ଭଗବାନଙ୍କ ସହିତ ଯୋଡ଼ି ପାରିଥାଏ, ସେ ବିଷୟରେ ଆମେ ଆଲୋଚନା କରିବା।
ଆଜ୍ଞା।
ସାର୍, ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ଆଟେଣ୍ଡ କରିଦେବା।
ଆଜ୍ଞା,
ହ୍ୟାଲୋ।
ହ୍ୟାଲୋ madam, good morning.
ଆଜ୍ଞା ମ୍ୟାଡ଼ାମ, ନମସ୍କାର, ସ୍ୱାଗତ କରୁଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ। ଆପଣଙ୍କ ପରିଚୟ ଦିଅନ୍ତୁ। ଆମ ସହିତ ଅଛନ୍ତି ନୃତ୍ୟ ଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜ, ସିଧାସଳଖ କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ବର୍ଷାର ମାମା କହୁଥିଲି।
ଆଜ୍ଞା ନମସ୍କାର।
ସାର୍ ନମସ୍କାର।
ଆଜ୍ଞା।
ସାର୍ ମୁଁ ସକାଳୁ ଏତେ ଅପେକ୍ଷା କରୁଛି କେତେବେଳେ ସାରଙ୍କର ଦବ।
ବହୁତ
ସାର୍ ଆଜ୍ଞା ସାର୍। ସାର୍ ଆଉ କଣ କହିବି?
ଆପଣ କୁହନ୍ତୁ, କୁହନ୍ତୁ ଝିଅର
ବର୍ଷା
ଆଜ୍ଞା, କିଛି ଅନୁଭୂତି ଆମ ସହିତ ସେୟାର କରିପାରନ୍ତି?
ଭବିଷ୍ୟତ।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା।
ଅନୁଭୂତି କଣ, ବର୍ଷାକୁ ତ ସାର୍ ପୁରା ନିଜ ଝିଅଠୁ ବି ଅଧିକା ଦେଖନ୍ତି। ମୁଁ ସାରଙ୍କ ବିଷୟରେ ଆଉ କଣ କହିବି? ସାର୍ ଯେ ପ୍ରଥମେ କହିବି ଯେ ସାର୍ ଗୋଟିଏ ମାନେ କଣ କହିଲେ ଭଲ ମଣିଷ। ମୁଁ ତାଙ୍କୁ ଏତେ ପାଖରୁ ଜାଣିଛି, ସେ ଗୋଟେ ଭଲ ମଣିଷ। ଆଉ ସାର୍ ମୋ ଝିଅକୁ ଏତେ ଭଲ ପାଆନ୍ତି, ମାନେ ଯୋଉଦିନ ମୋ ଝିଅ ଯାଇନଥିବ ସାର୍ ବହୁତ ମନ ଦୁଃଖ କରନ୍ତି। କହନ୍ତି କାହିଁକି ଆଜି ପଠେଇଲ, ମୁଁ ତାକୁ କେମିତି କଣ କରିକି ଯୋଗାଡ଼ କରିକି ଆଣିଥାନ୍ତି ହେରି।
ଆଜ୍ଞା,
ଇଏ ବି ନଥାନ୍ତି, ସାର୍ ବି ନଥାନ୍ତି, ବେଳେ ବେଳେ ଯାଇଥାନ୍ତି ହେରି ବେଗୁନିଆ। ସେ କହନ୍ତି ମତେ ଆଟଲିଷ୍ଟ କହିବ, ମୁଁ ମୋ ଝିଅ ସିଏ, ମୋ ଝିଅକୁ ମୁଁ ନେଇକି ମୁଁ ତାକୁ ସ୍ଥାନରେ ଠିଆ କରିବି। ସାରଙ୍କ ସହିତ ମୁଁ ବେଶୀ ଜଡ଼ିତ ମତେ ଲାଗୁଛି। ଆଉ ସାରଙ୍କୁ ଆଉ କଣ କହିବି, ସାରଙ୍କ ଋଣ ମୁଁ ଶୁଝି ପାରିବିନି ସାର୍ ମୋ ଝିଅ ପାଇଁ ଯାହା କରୁଛନ୍ତି। ଆଉ ସାର୍ କିଛି କହିପାରିବିନି।
ଏତେ
ଏବେ ତ ରିସେଣ୍ଟଲି ମୋ ଶାଶୁ ଚାଲିଗଲେ ସାର୍, ଯାଇଥିବେ ଜାଣିଥିବେ। ଆଉ କିଛି ଅଧିକା କହିପାରୁନି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏଠି ସୁନ୍ଦର ମତାମତ ଆପଣ ରଖିଲେ, ଆପଣଙ୍କ ନିଜସ୍ୱ ଅଭିଜ୍ଞତା ମଧ୍ୟ ଆପଣ ଆମ ସହିତ ସେୟାର କରୁଥିଲେ।
ଆଜ୍ଞା।
ୟାଠୁ ଆଉ ଅଧିକ କ'ଣ ଦରକାର ହେବ ସାର୍?
ଆଜ୍ଞା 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 ମ୍ୟାଡ଼ାମ।
ନିଜ ଝିଅଙ୍କ ସମ୍ପର୍କରେ ଯେତେବେଳେ ମାଟି ଜଣେ କହୁଛନ୍ତି, ସେ ଆପଣଙ୍କୁ
ଆଜ୍ଞା,
ଆଜ୍ଞା।
ଏତେ ପଦବୀରେ ଅଳଙ୍କୃତ କରୁଛନ୍ତି, ଆମେ ବି ଆମ ପାଖରେ ବି ସେଇ ଭାଷା ପରିଭାଷା ନାହିଁ ତାକୁ ବର୍ଣ୍ଣନା କରିବାକୁ। ଏକ ମାର ହୃଦୟର କଥା ଇଏ।
ମୋତେ ଭଲ ପାଆନ୍ତି ଏମାନେ ବହୁତ ପିଲାମାନେ।
ଆଜ୍ଞା ଆଜ୍ଞା
ମୁଁ ଆକ୍ଚୁଆଲି ପିଲାମାନଙ୍କ ସହିତ ମିଶିଯାଏ, ପୁରା ଡାଇଲ୍ୟୁଟ୍ ହେଇଯାଏ।
ଆଜ୍ଞା ଆଜ୍ଞା
କାହିଁକିନା ଛୁଆଟେ ଯେତେବେଳେ ଆମ ପାଖକୁ ଆସୁଛି, ତ ସମାଜର ଦ୍ରୁତ ପରିବର୍ତ୍ତନଶୀଳ ଅବସ୍ଥାରେ ଆମେ ମୋର 40 ଇୟର୍ସ ଏକ୍ସପିରିଏନ୍ସ ଭିତରେ ଆମେ ପ୍ରତ୍ୟେକ ଷ୍ଟେଜ୍ରେ ଆମେ ପରିବର୍ତ୍ତନ ଦେଖୁଛେ।
ହୁଁ
ପିଲାମାନଙ୍କର ମେଣ୍ଟାଲିଟି, ପ୍ୟାରେଣ୍ଟସ୍ ମାନଙ୍କର ମେଣ୍ଟାଲିଟି ଦ୍ରୁତ ଗତିରେ ପରିବର୍ତ୍ତନ। ଖାଲି ପ୍ୟାରେଣ୍ଟସ୍, ଏଇଟା ହ୍ୟୁମାନ୍ ପୁରା ଓଭରାଲ୍ ଚେଞ୍ଜ ହେଉଛି।
ଆଜ୍ଞା ଆଜ୍ଞା। ଏଇ ପରିବର୍ତ୍ତନ ଭିତରେ କୋଉଠି ନା କୋଉଠି ସାର୍ ଗୁରୁ ଶିଷ୍ୟ ସମ୍ପର୍କ ମଧ୍ୟ କଳଙ୍କିତ ବହୁତ ଥର ହେଇଛି।
ତା ଭିତରେ ଆମକୁ ବି ସେ ପରିବର୍ତ୍ତନ ଭିତରେ ହେଉଛି।
କିନ୍ତୁ ବାସ୍ତବିକ ଗୁରୁ ଶିଷ୍ୟର ପରମ୍ପରା, ଗୁରୁ ଶିଷ୍ୟ ସମ୍ପର୍କ କିଭଳି ହେବା ଦରକାର?
ଆମକୁ ଦେଖନ୍ତୁ, ଆମକୁ ବହୁତ ଘାଣ୍ଟି ହେବାକୁ ପଡ଼ୁଛି ଆକ୍ଚୁଆଲି ଦେଖିବାକୁ ଗଲେ।
ଆଜ୍ଞା ଆଜ୍ଞା
କାହିଁକିନା ଗୋଟେ ଛୁଆ ଯେତେବେଳେ ଆସୁଛି, ତାକୁ ଆମେ ପ୍ରଥମେ କ'ଣ କରୁଛୁ? ସଂସ୍କାର ଦେଉଛୁ। ବାପା ମା ଆଉ ଗୁରୁ ବା ଟିଚର୍ସ, ଗ୍ରୁପ୍ ଅଫ୍ teachers ତାକୁ ସଂସ୍କାର ଦେଉଛନ୍ତି।
ଆଜ୍ଞା ଆଜ୍ଞା ଏକ୍ଜାକ୍ଟଲି। ହୁଁ
ସଂସ୍କାର ପାଇସାରିଲା ପରେ ଛୁଆ ଯେତେବେଳେ ୟଙ୍ଗ ହେଉଛି ବା ମ୍ୟାଚୁଅର୍ ଷ୍ଟେଜ୍କୁ ଆସୁଛି, ଯେତେବେଳେ ସେ ବୁଝିପାରୁଛି ଭଲ ମନ୍ଦ, ସେତେବେଳେ ଛୁଆକୁ ଆମକୁ ସଂସ୍କାର ଶିଖାଇବାର ଆବଶ୍ୟକତା ନାହିଁ। କେମିତି ସେ ଦୁନିଆ ଦେଖିବ ସେଇଟା ଶିଖାଉଛୁ।
ହୁଁ ଆଜ୍ଞା ଆଜ୍ଞା
ସେଇଟା ଶିଖେଇଲା ବେଳକୁ ପିଲା ଆଜିର ସମାଜରେ କେଉଁଠି ନା କେଉଁଠି ଡାଇଭର୍ଟ ହେଇଯାଉଛନ୍ତି। ଡାଇଭର୍ଟ ହେଇଗଲା ପରେ ଆଉ କିଛି ଛୁଆଙ୍କ ପାଇଁ କରିହେଉନି।
ହୁଁ ହୁଁ
କାହିଁକିନା ଆପଣ ନ ଚାହିଁବା ପର୍ଯ୍ୟନ୍ତ ଆପଣଙ୍କୁ ଜ୍ଞାନ ଦେଇହେବନି।
ହୁଁ
ଆପଣ ଯଦି ମୋର ଗୁରୁ, ମୁଁ ଆପଣଙ୍କ ଠାରେ ଯଦି ମୁଁ ବ୍ରହ୍ମ ଦର୍ଶନ କରିପାରିବିନି, ସେଇଟା ମୋର ଭୁଲ ଛାତ୍ର ହିସାବରେ।
ଆଜ୍ଞା
ଆପଣ ଗୁରୁ ହେଇକି ମୋ ପାଇଁ କାହିଁକି ଗୁରୁତ୍ୱ ଦେଖାଇବେ? ଯେ ପର୍ଯ୍ୟନ୍ତ ଛୁଆ ପାଖେ ଗୁରୁତ୍ୱ ଦେଖାଇବେ, ଛୁଆକୁ କୋଳକୁ ଆଣିବେ, ବାପା ମାଆଙ୍କ ଠାରୁ ବାପା ମାଆଙ୍କର ମିଳିତ ସ୍ନେହ ମମତା ଦେବାକୁ ପଡ଼େ ଗୁରୁକୁ। କାହିଁକିନା ଝିଅ ପିଲା ଆମର ବିଜନେସଟା, ବିଜନେସ୍ ଏଟାକୁ କହିହେବନି, ଆମର ଯେଉଁ କାର୍ଯ୍ୟ ଏଥିରେ ବହୁତ ସେନ୍ସିଟିଭ୍ କାର୍ଯ୍ୟ। କାହିଁକିନା ଗ୍ରୁପ୍ ଅଫ୍ ଝିଅମାନଙ୍କୁ ଆମେ ଶିଖେଇବା ଏବଂ ତାଙ୍କୁ ସମାଜରେ ସିଧା କରିକି ଚଲେଇବା। କାହିଁକିନା ଯୁଆଡ଼େ ନେଇକି ଯିବା, ଆମେ 10 ଜଣ ଝିଅ ନେବା, ତା ଭିତରେ ଗୋଟେ ଶସ୍ତା ଝିଅ ଥିଲେ ଆମେ ଏଣ୍ଟାୟାର ସମସ୍ତେ ଗଲେ। ତେଣୁ ଛୁଆମାନଙ୍କୁ ଆମେ ଷ୍ଟ୍ରିକ୍ଟଲି ଆମେ ଆଗ ତିଆରି କରୁ ନା, ତୁମେ ଆଗ ଏଇଟାକୁ ଠିକ୍ କର, ତାପରେ ପଳାଅ।
ଏକ୍ଜାକ୍ଟଲି।
କାହିଁକିନା ସବୁ ଥିବ, କ୍ୟାରେକ୍ଟର ନଥିବ, କିଛି ଲାଭ ନାହିଁ। ସବୁ ଥିବ, କ୍ୟାରେକ୍ଟର ନଥିବ, କିଛି ବି ଲାଭ ନାହିଁ।
ହୁଁ ହୁଁ ତା ସତ୍ତ୍ୱେ ବି ସାର୍, ଆପଣ ଏତେ କଥା କହିବା ପରେ ବି ଆଜିକା ଡେଟ୍ ଯଦି ଦେଖିବା, ଗୁରୁ ଶିଷ୍ୟ ସମ୍ପର୍କ କୋଉଠି ନା କୋଉଠି କଳଙ୍କିତ ଅଧ୍ୟାୟ ଆସିଯାଇଛି।
ଆଜ୍ଞା, ନାଇଁ, କଳଙ୍କିତ ଆମ ଲାଇନରେ, ବିଶେଷ କରି ଓଡ଼ିଶୀ ଲାଇନରେ ବହୁତ, ମାନେ ସେମିତି କହିହେବନି ସେମିତିଆ।
ଆଜ୍ଞା ଆଜ୍ଞା ରେ ଆଜ୍ଞା
ଆଫ୍ଟର ଅଲ୍ ହ୍ୟୁମାନ୍, ମଣିଷ ମାତ୍ରକେ ହିଁ ଭୁଲ। ମଣିଷ ଭୁଲ କରିବ, ଭୁଲ ସେଇଟା କିଛି କଥା ନାହିଁ। ମଣିଷ ସମୟ ଅନୁସାରେ ଯାଏ।
ତ ଭୁଲ କିଏ କେଉଁଠି କ'ଣ କରୁଥିବ ଅଲଗା କଥା, କିନ୍ତୁ ୟୁଜୁଆଲି ଯେମିତି
ହୁଁ। ତେବେ କାହିଁକି ଏ କଳଙ୍କିତ ଅଧ୍ୟାୟ କାହିଁକି ସୃଷ୍ଟି ହୋଇଛି?
ନାଇଁ, ଆମ ଲାଇନ୍ କଳଙ୍କିତ କେଉଁଠି ଦେଖେଇ ପାରିବେନି ବହୁତ କେଉଁଠି କ'ଣ।
ଆଜ୍ଞା ଆଜ୍ଞା, ନିହାତି ଭାବରେ ନାଇଁ, ଅନେକ ଗୁରୁ ଶିଷ୍ୟ ପରମ୍ପରା କହୁଛନ୍ତି ସାର୍। ସାର୍, ଏ ନେଇ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, ତାଙ୍କ କଲ୍ଟି ଆଟେଣ୍ଡ କରିଦେବା।
ଆଜ୍ଞା ଆଜ୍ଞା,
ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ। ଆମ ସହିତ ଅଛନ୍ତି ନୃତ୍ୟ ଗୁରୁ।
ଅସିତ କୁମାର ବସୁମଲ୍ଲିକ, ଭୁବନେଶ୍ୱରରୁ କହୁଛି।
ଆଜ୍ଞା କୁହନ୍ତୁ ସାର୍, ଆମ ସହିତ ଅଛନ୍ତି ନୃତ୍ୟ ଗୁରୁ ଅଛନ୍ତି ପୁଷ୍ପରଞ୍ଜନ ମଙ୍ଗରାଜ ସାର୍ ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ମୋର ଗୋଟେ ପ୍ରଶ୍ନ।
ଆଜ୍ଞା
ଆଜିର ଏଇ ଯୋଉ ଆମର ଯୋଉ ଓଡ଼ିଶୀ ସଂସ୍କୃତି ଯୋଉଟା, ୟାର ବହୁଳ ପ୍ରଚାରରେ ସରକାରଙ୍କର କେତେ, ମତେ ଲାଗୁଛି ସରକାର ବୋଧେ ଟିକେ କମ ପ୍ରଚାର କରୁଛନ୍ତି, କାରଣ ଏ ତ ବହୁଳ ମାତ୍ରାରେ ପ୍ରଚାର ହଉଛି।
ଆଜ୍ଞା,
ଆପଣ କୌଣସି ଟିଭିରେ ପିଲାମାନେ ଯୋଉ ରବୀନ୍ଦ୍ର ମଣ୍ଡପ ନାଚୁଛନ୍ତି, ଇଏ ନାଚୁଛନ୍ତି, କିନ୍ତୁ ଟିଭିରେ ଏ ଜିନିଷର ପରିଚୟ, ଏ ଜିନିଷର ଆଲୋଚନା କାହିଁକି କରାଯାଉ?
ହୁଁ ହୁଁ,
ଆପଣମାନଙ୍କର ପ୍ରୟାସ କଣ ଏବଂ ନୂତନ ପିଢିକୁ ଆପଣମାନଙ୍କର ଅବଦାନ କଣ, ମାନେ ମେସେଜ କଣ ଦେବେ?
ବହୁତ ସୁନ୍ଦର ଆଉ ବହୁତ ସେନ୍ସିଟିଭ କୋଶ୍ଚିନ୍ଟା ମୋ ପାଇଁକା।
ଆଜ୍ଞା।
ଦେଖନ୍ତୁ, ଆମ ସମୟରେ କିଛି ନଥିଲା, ଆମେ କେବଳ ଗୁରୁଙ୍କ ଠାରୁ ଶିଖୁଥିଲୁ ଏବଂ ଇଏ ନୃତ୍ୟ ଗୋଟେ ପ୍ରାକ୍ଟିକାଲ ବିଦ୍ୟା ଗୋଟେ, ଏଥିରେ ଗୁରୁଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼େ। ଖାଲି ଯେ ପ୍ରାକ୍ଟିକାଲ ନା, ପ୍ରାକ୍ଟିକାଲ ସହିତ ଶାସ୍ତ୍ର, ଇଏ ଗୋଟେ ନୃତ୍ୟ ଶାସ୍ତ୍ର ସହିତ ଅତିକମରେ 30-35ଟା ବିଜ୍ଞାନ ବା ସବଜେକ୍ଟ ମିଶିକି ରହିଛି। ତ ଜଣେ ମ୍ୟାଚୁର୍ଡ ଗୁରୁ ହେବାକୁ ହେଲେ ସବୁ ଶାସ୍ତ୍ରକୁ ଆପଣ ଭଲ ଭାବରେ ଖାଲି ଟଚ୍ କରିଦେଲେ ହେବନି, ଭଲ ଭାବରେ ପଢ଼ିବା ଦରକାର। ତ ଆମ ଟାଇମ୍ରେ ଆମର ପବ୍ଲିସିଟି ପାଇଁକା ବିଶେଷ କିଛି ସୋର୍ସ ନଥିଲା, ଆମେ କେବଳ ଷ୍ଟେଜ୍ ପାଉଥିଲୁ through government, through state governments and central government. ଆଉ କିଛି ପ୍ରାଇଭେଟ୍ ସେକ୍ଟରରେ ବି ଏତେ, ପବ୍ଲିକ୍ ସେକ୍ଟରରେ ବି ଏତେଟା ହେଉନଥିଲା।
ହୁଁ ହୁଁ।
ତ ଯାହା ହେଉଥିଲା କେବଳ କ୍ଲାସିକାଲ ମ୍ୟୁଜିକ୍ ଉପରେ ବେଶୀ କର୍ପୋରେଟ୍ ସେକ୍ଟରରେ ବା ଡ୍ୟାନ୍ସ ଉପରେ ହେଉଥିଲା। କିନ୍ତୁ ଏବେ ଯେଉଁ ଫେଷ୍ଟିଭାଲ ହେଉଛି, ଗଳିକନ୍ଦିରେ ଫେଷ୍ଟିଭାଲ ହେଉଛି, ଏଭ୍ରିଡେ 20ଟା ଫେଷ୍ଟିଭାଲ ହେଉଛି, ସେମିତି ନଥିଲା। କିନ୍ତୁ ସେତେବେଳେ କ୍ୱାଲିଟି ଥିଲା ପ୍ରୋଗ୍ରାମର ଏବଂ ଫାଇନାନ୍ସ ବି ଭଲ ହେଉଥିଲା ଆମମାନଙ୍କୁ ସେତେବେଳେ। ଏବେ ତ ଫାଇନାନ୍ସ କମିଲା, ଯେଉଁଠି ଆମେ ଲକ୍ଷେ ଟଙ୍କା ପାଉଥିଲୁ 30 ବର୍ଷ ତଳେ, ଆଜି 10,000 ଟଙ୍କା ମିଳୁଛି। ତ ସେସବୁ ପ୍ରୋଗ୍ରାମ ଆମେ ବାଧ୍ୟ ହେଉଛୁ ପାସ୍ କରିବାକୁ, କରିପାରୁନୁ। ବାକି ରହିଲା ଗଭର୍ଣ୍ଣମେଣ୍ଟ ତରଫରୁ ଅନେକ ସ୍କିମ୍ ଅଛି, ସ୍କିମ୍ଟାକୁ ଯିଏ ଆଭେଲ୍ କରିପାରିଲା ଭଲ କଥା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନେକ ସ୍କିମ୍ କରୁଛି, junior scholarship, senior scholarship, junior fellowship, senior fellowship. ତା ସହିତ IIT ଠାରୁ ଆରମ୍ଭ କରିକି ଗ୍ଲୋବରେ ଅନେକ ଲିଡ଼ିଂ ୟୁନିଭର୍ସିଟିଜ୍ ଗୁଡ଼ାକରେ ଫ୍ୟାକଲ୍ଟି ଅଛି, ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ାକରେ, ଆମର ଆଦର୍ଶ ବିଦ୍ୟାଳୟ ସବୁଥିରେ ମ୍ୟୁଜିକ୍ ଆଉ ଡ୍ୟାନ୍ସର ପୋଷ୍ଟ ରହିଛି। ତ ଜଣେ କରିପାରିଲା। ବାକି ପବ୍ଲିସିଟି, ବର୍ତ୍ତମାନ ପବ୍ଲିସିଟି ସେଲ୍ଫ ପବ୍ଲିସିଟି ନିଜ ଉପରେ ଡିପେଣ୍ଡ କରୁଛି ଏବଂ ନିଜ ଟିଚର ଉପରେ ମଧ୍ୟ କିଛି ଡିପେଣ୍ଡ କରୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ଯାହା କରିବା କଥା କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆହୁରି ଅନେକ କିଛି କରିହେବ। ଏଇଟା ଓଡ଼ିଶୀ ଯେହେତୁ ଓଡ଼ିଶାର ଗର୍ବ, ଓଡ଼ିଶାଟାକୁ, ଓଡ଼ିଶୀ ନୃତ୍ୟକୁ ସାରା ବିଶ୍ୱର କୋଣେ ଅନୁକୋଣେ ପହଞ୍ଚିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟର ଯେଉଁ ଏଜେନ୍ସି ସବୁ ଅଛନ୍ତି ବା ଗଭର୍ଣ୍ଣମେଣ୍ଟ ଯେଉଁ ଏଜେନ୍ସି କରିକି ଯେଉଁମାନଙ୍କୁ ବସେଇଛି ଅନରାରୀ, ସେମାନେ ସେଠି ଗୋଟେ କ୍ୟାପାବଲ୍ ଲୋକ ଦରକାର। ଏଥିରେ ଆଉଟସୋର୍ସିଂ କିଛି ନାହିଁ। ଆଉଟସୋର୍ସିଂ ଡେଭଲପ୍ କରେଇ ହେବ, କଲଚରାଲ ଏକ୍ସଚେଞ୍ଜ କରିହେବ ମେନି କଣ୍ଟ୍ରି ସହିତ, ଯେଉଁଟାର ମୁଁ ଆଜି ପର୍ଯ୍ୟନ୍ତ କାହିଁ ସେମିତି କୌଣସି ଗୋଟେ ଲିଡ଼ିଂ ପର୍ସନ୍ ଦେଖୁନି ଯେ ସେସବୁ ଜିନିଷ କରିବାର। ତ ସେଥିପାଇଁ ଗୋଟେ କ୍ୟାପାବଲ୍ ପର୍ସନ୍ ଦରକାର ଯେଉଁ ସବୁ ଏଜେନ୍ସି ଅଛନ୍ତି ଏଇସବୁ ପାଇଁକା। ଆଉ ଯିଏ ବସୁଛନ୍ତି ସେମାନେ ଏସ୍କେପିଷ୍ଟ ହେଇକି ନିଜ କଥା ଦେଖିବା, ଆଉ ଯେଉଁମାନେ ପାୱାରଫୁଲ୍ ଲୋକ ଅଛନ୍ତି ସେଇମାନଙ୍କୁ ଦେଖିବା, ସେମିତି ହେଲେ ଚାଲିବନି। ଗଭର୍ଣ୍ଣମେଣ୍ଟ ତାର ଗଭର୍ଣ୍ଣମେଣ୍ଟ କ'ଣ କରିବ? ଗଭର୍ଣ୍ଣମେଣ୍ଟ ସ୍କିମ୍ କରିଦେବ, ଗଭର୍ଣ୍ଣମେଣ୍ଟ ଫାଇନାନ୍ସ କରିବ, ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ହେଉଛି ଏମାନଙ୍କର। ତାପରେ ଆର୍ଟିଷ୍ଟ ମାନେ ସ୍ୱାଭାବିକ ଭାବେ ରିଭଲ୍ୟୁସନ୍ କରନ୍ତି ନାହିଁ, ପ୍ରାୟ ଶାନ୍ତିପ୍ରିୟ ଥାଆନ୍ତି ସେମାନେ। ଭାଇ ହେଲା ହେଲା, ନହେଲେ କିଏ ଯାଉଛି ଏସବୁ ଧନ୍ଦା କଥା, ଆମେ ନେତାଗିରି କରିପାରିବେନି। କଳାକାର କେବେ ନେତାଗିରି କରିପାରିବେନି କି ଭିକ ମାଗିପାରିବେନି, ସେ ସ୍ୱାଭିମାନରେ ବଞ୍ଚେ। ତ ସରକାର ପେନସନ୍ କରିଛନ୍ତି, ପେନସନ୍ କେତେ ଜଣ ପାଉଛନ୍ତି, ଆମେ ପାଇପାରୁଛେ କି ନାହିଁ, ଏସବୁ ଅନେକ ଜିନିଷ ଅଛି। ଏଠି ଗୋଟେ ରିଭଲ୍ୟୁସନାରୀ ଚେଞ୍ଜ ଅଫକୋର୍ସ ଦରକାର। ତ ଆଜିକା ଦୁନିଆରେ ବି ସତ୍ୟ କହିହେବନି, ସତ୍ୟ କହିଲେ ମାଡ଼ ଖାଇବାକୁ ପଡ଼ୁଛି। ତ ଓଡ଼ିଶୀର ଭବିଷ୍ୟତ ବଞ୍ଚେଇବାକୁ ହେଲେ ଆମକୁ ଖାଲି ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କଲେ ହେବନି। ଆମେ ପ୍ରତ୍ୟେକ ନୃତ୍ୟଗୁରୁମାନେ ଆଗକୁ ଆସିକି ପ୍ରଥମ କଥା ହେଉଛି ନୃତ୍ୟରେ ଇଣ୍ଟରମିକ୍ସ ଏବଂ ନୃତ୍ୟର ପ୍ଲାଟଫର୍ମ କ୍ରିଏଟ୍ କରିବା ଏବଂ ସଠିକ୍ ପ୍ଲାଟଫର୍ମ କ୍ରିଏଟ୍ କରିବା ପାଇଁ ଆମକୁ ଅନେକ ଜିନିଷ କରିବାର ଅଛି। କାହିଁକିନା ଯେଉଁ ଦ୍ରୁତ ଗତିରେ ଓଡ଼ିଶୀ ନୃତ୍ୟରେ ଇଣ୍ଟରମିକ୍ସ ହେଇ ଚାଲିଛି, ଓଡ଼ିଶୀ ନୃତ୍ୟର ଭବିଷ୍ୟତ ଆଗକୁ ଖରାପ ହେଇଯିବାର ସମ୍ଭାବନା ଅଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏକ ସୁନ୍ଦର ପ୍ରଶ୍ନ ମଧ୍ୟ ରଖିଥିଲେ, ତା ସହିତ ଆମ ସହିତ ସାର୍ ଉପସ୍ଥିତ ଅଛନ୍ତି, ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଦେଲେ।
ଆଜ୍ଞା।
ପୁରା ସମାଜକୁ କିଭଳି ଭାବରେ ହେବା କଥା ଆଉ କ'ଣ ହେଉ ଚାଲିଛି। ତେବେ ସାର୍, ଅତୀତର ଓଡ଼ିଶୀ ଆଉ ବର୍ତ୍ତମାନ ଓଡ଼ିଶୀକୁ କିଭଳି ଦେଖୁଛନ୍ତି? ଯାହା କଥା କହୁଥିଲେ ଯେଭଳି ଭାବରେ, ତାକୁ ଆଉ ଟିକେ ମୁଁ ଫୋକସ୍ ଦେବାକୁ ଚାହିଁବି।
ଦେଖନ୍ତୁ, ଅତୀତର ଓଡ଼ିଶୀକୁ ଦେଖିଲେ ୟୁଜୁଆଲି ଆମ ଏ ଓଡ଼ିଶୀ ଲାଇନ୍ର ରିଭାଇଭାଲ ଓଡ଼ିଶୀକୁ କହୁଛନ୍ତି।
ଆଜ୍ଞା।
ରିଭାଇଭାଲ ଓଡ଼ିଶୀ, ପୂର୍ବ ଓଡ଼ିଶୀକୁ ଆମେମାନେ କେବଳ ମନ୍ଦିର ଗାତ୍ରରେ, ଶାସ୍ତ୍ରରେ କେବଳ ଯେତିକି ପାଉଛୁ।
ଆଜ୍ଞା।
ତ ମନ୍ଦିର ଗାତ୍ରରେ ଆମେ ନୃତ୍ୟର ଜୋମେଟ୍ରି ଯାହାକୁ କହୁଛୁ, ବର୍ତ୍ତମାନ ସେ ଜୋମେଟ୍ରି ନାହିଁ।
କାହିଁକି ନାହିଁ ସାର୍?
କାହିଁକି ନାହିଁ? ତାର ଅସୁବିଧା ହେଉଛି ପିଲାଙ୍କ ପାଖେ ସମୟ ନାହିଁ ନିଜକୁ ପ୍ୟୁରିଫାଏ କରିବା ପାଇଁ, ନିଜକୁ ମ୍ୟାଚିଓର୍ଡ କରିବା ପାଇଁ ପିଲାମାନଙ୍କ ପାଖେ ସମୟ ନାହିଁ।
ଆଜ୍ଞା।
ତା ସହିତ ପିଲାମାନେ ଆଜି ଏଇଟା କରିବେ, କାଲି ସେଇଟା କରିବେ, ଏଇ ଯେଉଁ ଫିକଲନେସ୍।
ଆଚ୍ଛା।
ତାପରେ ଏଜୁକେସନ୍ ସିଷ୍ଟମ୍ ଏମିତି ହେଲାଣି, ପିଲାମାନଙ୍କ ଭିତରେ ମଲ୍ଟି ଆପଣଙ୍କର ଏକ୍ସଟ୍ରା କରିକୁଲାର ଲୋଡ଼ ଦେଇ ଦେଉଛନ୍ତି।
ହୁଁ ହୁଁ ହୁଁ
ତ ଆମ ପାଖକୁ ସପ୍ତାହକୁ ଘଣ୍ଟାଏ 2 ଘଣ୍ଟା ଆସିବ ଦୁଇଥର, ସେ କ'ଣ ଶିଖିବ ସେଥିରେ?
ହୁଁ, ନିହାତି।
ଷ୍ଟେଜରେ ଯାଇ କ'ଣ ଟିକେ ନାଚିବ, ସେ କ'ଣ ନାଚିବାକୁ ଗଲେ, କାହିଁକିନା ଓଡ଼ିଶୀ ନୃତ୍ୟ ଏତେ ପ୍ରାଚୀନ, ମୁଁ ତ କହିବି ସାରା ବିଶ୍ୱରେ ଓଡ଼ିଶାର ସ୍ଥାନ ହେଉଛି ସ୍ୱତନ୍ତ୍ର ଏବଂ ଓଡ଼ିଶୀ ହେଉଛି ସର୍ବପୁରାତନ ନୃତ୍ୟ, ତାହା ମୁଁ ପ୍ରମାଣ କରିଦେବି।
ତେବେ ଆଜିକାଲି ପ୍ୟାରେଣ୍ଟସ୍ ମାନଙ୍କର ମନରେ ଏଇଆ ରହୁଛି ଯେ ଆମେ ଆମ ପିଲାମାନଙ୍କୁ ଓଡ଼ିଶୀ ଶିଖିବାକୁ ଛାଡ଼ିବୁ, ଦୁଇ ତିନିଟା କ୍ଲାସ୍ କରିବ, ଦେନ୍ ସେ ଷ୍ଟେଜ୍ ପରଫର୍ମାନ୍ସ କରିବ, ସେଇଟା ତାଙ୍କ ପାଇଁ ପ୍ରାଉଡ୍ ମୁମେଣ୍ଟ ହେବ। କିନ୍ତୁ ଆକ୍ଚୁଆଲି ଯେଉଁ ଓଡ଼ିଶୀ ଶିଖିବା ଏକ ସାଧନା, ଏକ କଳାର ଯେଉଁ କଥା ଥାଏ, ତାକୁ ବହୁତ କମ୍ ପିଲା ଗ୍ରହଣ କରୁଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଦୀର୍ଘ ବର୍ଷର ଅଭ୍ୟାସ। ଦୀର୍ଘ ହଜାର ହଜାର ବର୍ଷ ଧରି ଅନେକ ବିଦେଶୀ ଆସିକି ଓଡ଼ିଶାକୁ ଟାର୍ଗେଟ୍ କରିଛନ୍ତି, ଇଣ୍ଡିଆନ୍ କଲଚରକୁ ଡିମୋଲିଶ କରିବା ପାଇଁକା ଚେଷ୍ଟା କରିଛନ୍ତି, ଅଲମୋଷ୍ଟ କରିଦେଇଥିଲେ ମଧ୍ୟ।
ଆଜ୍ଞା। ହୁଁ
ତ ଏଇଟାକୁ ଧ୍ୱଂସ ବିଧ୍ୱଂସ କରିସାରିଲା ପରେ ଆମର ଯେଉଁ ଗୁରୁମାନେ, ଗୁରୁ ଦେବପ୍ରସାଦ ଦାସ, ଗୁରୁ ପଙ୍କଜ ଚରଣ ଦାସ, ଇଏମାନେ, ଗୁରୁ କେଳୁଚରଣ ମହାପାତ୍ର, ଅନେକ ସେଇ ସମୟରେ ଅନେକ ଗୁଣୀ ଜ୍ଞାନୀ ଲୋକ, ଅନେକ ସଙ୍ଗୀତଜ୍ଞ, ଏମାନେ ଓଡ଼ିଶାକୁ ରିଭାଇଭ୍ କଲେ।
ହୁଁ ହୁଁ।
ରିଭାଇଭାଲ ପିରିୟଡ଼ରେ ନୋ ଡାଉଟ୍ ଆସ୍ତେ ଆସ୍ତେ ଗୋଟେ ଜିନିଷ ପୁଣି ଆଉ ଥରେ ତିଆରି ହେଉଛି, ନଷ୍ଟ ହେଇଥିଲା, ଆସ୍ତେ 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 ପିକ୍କୁ ଆସିଲା। କିଛି ବର୍ଷ ପିକ୍କୁ ଆସିକି ଓଡ଼ିଶାରେ ସୁନ୍ଦର ସୁନ୍ଦର ଏବେ ମଧ୍ୟ ବହୁତ ନୃତ୍ୟ ବହୁତ ସୁନ୍ଦର କାମ କରୁଛନ୍ତି।
ଆଜ୍ଞା।
ଯେଉଁମାନେ ଲର୍ନେଡ଼, ଯେଉଁମାନଙ୍କର ଓଡ଼ିଶୀ ହେଉଛି ନିଶା, ଓଡ଼ିଶୀ ହେଉଛି ପେସା, ଯିଏକି କାହିଁକିନା ଜଗନ୍ନାଥଙ୍କର ବ୍ଲେସିଂ ନଥିଲେ ଓଡ଼ିଶୀ ନୃତ୍ୟକୁ ଆସିପାରିବେନି, ଆଉ ଜଗନ୍ନାଥ ନ ଚାହିଁଲେ ବି ଓଡ଼ିଶୀ ନୃତ୍ୟ କଣ୍ଟିନ୍ୟୁ କରିପାରିବେ।
ଫ୍ୟାସନ୍। ଆଜ୍ଞା। ଏକ୍ଜାକ୍ଟଲି ସାର୍, କିଛି ସମୟ ତଳେ ଆମେ କଥା ହେଉଥିଲେ ଓଡ଼ିଶୀ ନୃତ୍ୟଶୈଳୀ ଆଉ ଓଡ଼ିଶୀ ସଙ୍ଗୀତ କ'ଣ ଏଭଳି ଅଛି ଯାହାକି ଆପଣଙ୍କୁ ସିଧାସଳଖ ଭଗବାନଙ୍କ ସହିତ ଯୋଡ଼ି ଦେଇଥାଏ?
ଆଜ୍ଞା ଆଜ୍ଞା। ଦେଖନ୍ତୁ, ଭଗବାନଙ୍କ ସହିତ ସଙ୍ଗୀତ ସ୍ୱୟଂ ଭଗବାନ।
ଆଜ୍ଞା।
ସଙ୍ଗୀତର ପ୍ରଥମ ପାର୍ଟ ହେଉଛି ଗଣିତ, ଦ୍ୱିତୀୟ ପାର୍ଟ ହେଉଛି ଫିଜିକ୍ସ।
ଆଜ୍ଞା।
ପ୍ରଥମ ପାର୍ଟ ବାପା, ଦ୍ୱିତୀୟ ପାର୍ଟ। ଆମେ ଦୁନିଆରେ ଯାହା ସୃଷ୍ଟି କରିବା, ପ୍ରଥମେ ହେଉଛି ଗାଣିତିକ ହିସାବ ନେବା, ତାପରେ ଫ୍ରିକ୍ୱେନ୍ସି ଇତ୍ୟାଦି ଇତ୍ୟାଦି କ'ଣ ନେଇପାରିବା ମଧ୍ୟ।
ଆଚ୍ଛା। ଓଡ଼ିଶୀରେ ମଧ୍ୟ ଗାଣିତିକ ହିସାବ ଅଛି।
ନିଶ୍ଚିତ ବିନା ଗଣିତରେ ନୃତ୍ୟର ସ୍ଥିତି ନାହିଁ, ସଙ୍ଗୀତର ସ୍ଥିତି ନାହିଁ।
ଆଚ୍ଛା। ଆଚ୍ଛା।
ଗଣିତ କରିବାକୁ ପଡ଼ିବ।
ଆଚ୍ଛା।
ଗଣିତର ଗୋଟିଏ ସବଜେକ୍ଟ, ଗଣିତର ଅନେକ ଗୁଡ଼ାଏ ବ୍ରାଞ୍ଚ ଅଛି ୟା ଭିତରେ ଭର୍ତ୍ତି ହେଇକି ରହିଛି, ସେଗୁଡ଼ାକ ଶିଖିବା ପାଇଁ ସମୟ ଦରକାର।
ଓକେ।
ଏମିତି ପିଲା ଆସିବେ ଘଣ୍ଟେ 2 ଘଣ୍ଟା ଆସିଲେ ସେଗୁଡ଼ା ଶିଖି ହେବନି।
ଓକେ।
ଆମେମାନେ ଯେହେତୁ ଏଟାକୁ ପେସା କରୁଛୁ, ନିଶା କରୁଛୁ, ଆମମାନଙ୍କୁ ଗବେଷଣା କରିବାକୁ ପଡ଼ୁଛି।
ଆଜ୍ଞା। ହଁ ହଁ।
ତ ନାଦ ଯେଉଁ ଗଡ୍ ପାର୍ଟିକଲ, ଆପଣଙ୍କର ଆଷ୍ଟ୍ରୋଫିଜିକ୍ସ କହୁଛି, ଗଡ୍ ପାର୍ଟିକଲରେ ସେମାନେ ଦେଖୁଛନ୍ତି ସେଠି ଅହରହ ଶବ୍ଦର ତରଙ୍ଗ ଆସୁଛି, ଅହରହ ଫାୟାର ହେଉଛି, ନୃତ୍ୟ ଚାଲିଛି।
ହୁଁ। ଆଚ୍ଛା। ଆଚ୍ଛା।
ତ ଆମର ଶାସ୍ତ୍ରର ହିସାବରେ ପରମେଶ୍ୱର ଶିବ ଆଉ ପାର୍ବତୀଙ୍କର ମିଳିତ ରୂପ ପରମେଶ୍ୱର ଆମେମାନେ ବିଶ୍ୱାସ କରେ ଏବଂ ଉଭୟ ହେଉଛନ୍ତି ନୃତ୍ୟ ଆଉ ସଙ୍ଗୀତର ସ୍ରଷ୍ଟା ଏବଂ ସେ ହେଉଛନ୍ତି ଆଦିଗୁରୁ ଏ ସଂସାରର। ଖାଲି ନୃତ୍ୟ କଳା ସଙ୍ଗୀତ କଳା ନୁହଁ, ଏଣ୍ଟାୟାର ଯାବତୀୟ ପ୍ରକାର ବିଜ୍ଞାନ ଜ୍ଞାନର ହେଉଛନ୍ତି ଆଦିଗୁରୁ। ସିଏ ଆମମାନଙ୍କର ସେ ଆଦିଗୁରୁ। ସେଇ ଆଦିଗୁରୁଙ୍କର ଜ୍ଞାନଟା ପିଢ଼ି ପରେ ପିଢ଼ି ପରେ ଆସିଛି। ସେଇ ପିଢ଼ିର ଆମେମାନେ ସବୁ ଗୋଟେ ଗୋଟେ ସୂତ୍ର ସେଇଟାକୁ ତିଆରି କରୁଛୁ। ତ ଦେଖିବାକୁ ଗଲେ ବିଦ୍ୟା, ସବୁ ବିଦ୍ୟା ଉପରୁ ଆସିଛି ଏବଂ ବିଦ୍ୟା ସବୁବେଳେ ନିମ୍ନମୁଖୀ, ଉର୍ଦ୍ଧ୍ୱମୁଖୀ ନୁହେଁ।
ବିଦ୍ୟା ଆକ୍ଚୁଆଲି ବହୁତ ସୁନ୍ଦର କଥାଟେ କହିଲେ ସାର୍।
ତ ଏ ଧାରାରେ ଯିଏ ରହିଲେ ଏବଂ ଏ ଗୁରୁ କିଏ ଯିଏ ବୁଝିପାରିଛି, ଯେ ଗୁରୁ କିଏ ବୁଝିପାରିଛି, ତା ପାଇଁ କିଛି ଅସୁବିଧା ନାହିଁ ଏଠି।
ଆଜ୍ଞା ଆଜ୍ଞା।
ଏବଂ ବୁଝିବା ସହିତ ନିଜକୁ ଚେଷ୍ଟା କରନ୍ତୁ। ଆମେ ଜଗନ୍ନାଥଙ୍କୁ ପୂଜା କରୁଛେ, କ'ଣ କାଠ ପୂଜା କରୁଛେ? ବାଲାଜୀଙ୍କୁ ପୂଜା କରୁଛେ, ପଥର ପୂଜା କରୁଛେ। ଆମେ ତ ମଣିଷ, ତାଠାରୁ ଉନ୍ନତ ଦେଖିବାକୁ ଗଲେ ଉନ୍ନତ।
ହୁଁ।
ପଛପଟେ ଗୋଟେ ଶକ୍ତି ଅଛି, ସେ ଶକ୍ତିଟାକୁ ଦେଖିପାରୁନା, କିନ୍ତୁ ଆମେ ସାରା ବିଶ୍ୱରେ ତାଙ୍କୁ ହାତ ଟେକୁଛେ। ଏ ତ ଆମେ ଗୋଟେ ବୃକ୍ଷଟାରେ ବା କାଠଟାରେ ଯଦି ବା ପଥରଟାରେ ଯଦି ବ୍ରହ୍ମ ଦର୍ଶନ କରିପାରୁଛେ, ଗୋଟେ ମଣିଷଠାରେ କାହିଁକି ବ୍ରହ୍ମ ଦର୍ଶନ କରିପାରିବାନି?
ଆଜ୍ଞା।
ଏମିତି ତ ଶଙ୍କରାଚାର୍ଯ୍ୟ କହିଦେଇଛନ୍ତି, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ପରମ ବ୍ରହ୍ମ।
ସେଇଟା ବି ବୁଝିବା ଦରକାର। ଗୁରୁ is a ଶକ୍ତି, ଗୁରୁ ଗୋଟେ ଶକ୍ତି, ଗୁରୁ ଗୋଟେ ବ୍ୟକ୍ତି ନୁହେଁ। ମୁଁ ଗୁରୁ ନୁହେଁ, ମୁଁ ସେଇ ଧାରାର ଗୋଟେ ଟ୍ରାନ୍ସଫର୍ମର। କିଛି ଏକ୍ସଟ୍ରାକ୍ଟ କଲି, ଛାଡ଼ିଲି ପରବର୍ତ୍ତୀ ପିଢ଼ି। ଇଏ ହେଲା ଆମର ଡ୍ୟୁଟି।
ପ୍ରବାହମାନ ଶକ୍ତି ଜଣେ।
ହଁ, ୟେସ୍, ଭଗବାନ ଆମକୁ ଦେଇଛନ୍ତି ଏଇଟା। ତ ସେଇଟାରେ ଲିଙ୍କ ହେଲେ ଆପଣ ଆହୁରି ଚାରିଟା ଡାଇମେନସନ୍ ଆଗକୁ ଯିବେ ହାରି।
ଆଚ୍ଛା।
ୟୁଜୁଆଲି ଟିଚର୍ସ ମାନେ ଷ୍ଟୁଡେଣ୍ଟମାନଙ୍କ ଅପେକ୍ଷା ଅଧିକା ଚାରିଟା ପାଞ୍ଚଟା ଡାଇମେନସନ୍ ଉପରେ ଥାନ୍ତି।
ଆଜ୍ଞା
ତ ଆହୁରି ଉପରକୁ ଯେଉଁ ଲାଷ୍ଟ ଡାଇମେନସନ୍ ପର୍ଯ୍ୟନ୍ତ ଯିବାକୁ ହେଲେ ଆପଣଙ୍କର ନୃତ୍ୟ ସଙ୍ଗୀତ ହେଉଛି ବେଷ୍ଟ ମାଧ୍ୟମ, କାହିଁକିନା ଏକାଗ୍ରତା ନ ଆସିବା ପର୍ଯ୍ୟନ୍ତ କୌଣସି ଜିନିଷର କିଛି ବି ହୁଏନି।
ଆଜ୍ଞା। ସେ ପିଲାଙ୍କୁ ଶିଖାଇବାରେ ଆପଣଙ୍କର 40 ବର୍ଷର ପାଖାପାଖି ଅନୁଭୂତି ନୃତ୍ୟ ଶିଖାଇବାରେ।
ଆଜ୍ଞା ଆଜ୍ଞା,
ଆପଣଙ୍କ ଶିଷ୍ୟ ଶିଷ୍ୟା ହୁଅନ୍ତୁ, ଅନେକ ପିଲା ଥିବେ ନିହାତି ଭାବରେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ନାଁ ରଖିଥିବେ। ସେଭଳି କିଛି ପ୍ରାଉଡ ମୋମେଣ୍ଟ ସାର୍ ଆମ ଦର୍ଶକଙ୍କ ସହିତ ସେୟାର କରିବାକୁ ଚାହିଁବେ?
ହଁ, ବହୁତ। ଦେଖନ୍ତୁ, ଗୋଟେ ଶିକ୍ଷକର ପରିଚୟ ହେଉଛି ତାର ଛାତ୍ର।
ଆଜ୍ଞା।
ସେ ଯେତିକି ଆଗକୁ ଯିବ ସେତିକି ଶିକ୍ଷକର ଖୁସିଟା ତ କହିବା ସେଟା ସବୁ ବ୍ୟକ୍ତିଗତ ଅନୁଭୂତି।
ଗୁରୁଟି। ଆଜ୍ଞା ଆଜ୍ଞା ଆଜ୍ଞା। ଖୁସି ବଢ଼ିଯାଏ। ଆଜ୍ଞା ଆଜ୍ଞା ଆଜ୍ଞା।
ସେତିକି ଆପଣଙ୍କର ସାମାଜିକ ପ୍ରତିଷ୍ଠା ସ୍ଥିତି ସବୁର ଉନ୍ନତି ହେବ। ତେଣୁ ଗୋଟେ ଗୁରୁ କେବେ ଆଶା କରେନି, ଗୁରୁ ତା ଡ୍ୟୁଟି କରିଦେଇ ଚାଲିଥାଏ, କିଏ ନା କିଏ ତ କରିବ।
କର୍ତ୍ତବ୍ୟ କରିଚାଲେ।
ଗୁରୁ ତା ଡ୍ୟୁଟି, କାହିଁକିନା ଏ ଲାଇନ୍ ବିଶେଷ କରି ଭାରତୀୟ ଶାସ୍ତ୍ରୀୟ ଗୁରୁମାନେ, ଯେଉଁମାନେ ଶାସ୍ତ୍ରୀୟ ଗୁରୁମାନଙ୍କର ଏକ୍ସପେକ୍ଟେସନ୍ କଥା କିଛି ନଥାଏ, କାହିଁକିନା ସେମାନେ ବ୍ରହ୍ମ ତତ୍ତ୍ୱଟାକୁ ବୁଝିଥାନ୍ତି ଭଲ ଭାବରେ।
ଆଜ୍ଞା। ଆଚ୍ଛା
ଆପଣ ସାଉଥ ଇଣ୍ଡିଆର ଗୁରୁମାନଙ୍କୁ ଫେସ୍ କରିବେ, ଏଠି ଆମର ଆସ୍ତେ ଆସ୍ତେ ଏଠି ଚେଞ୍ଜ ହେଇଗଲାଣି। ସାଉଥ ଇଣ୍ଡିଆର ପ୍ରତ୍ୟେକ ଗୁରୁ ସେମାନେ ଭଲ ଭଲ ଆଷ୍ଟ୍ରୋଲୋଜର ବା ଆଷ୍ଟ୍ରୋ ସାଇଣ୍ଟିଷ୍ଟ ବା କସ୍ମିକ୍ ସାଇନ୍ସ ଉପରେ ସେମାନଙ୍କର ପ୍ରଗାଢ଼ ଜ୍ଞାନ।
ଆଚ୍ଛା ଆଚ୍ଛା
ଆପଣ ମୋ ପାଖକୁ ଆସିଲେ, ଆପଣ ଏଇଟା ଗୋଟେ ଭକ୍ତିର ଧାରା, ଭକ୍ତିର ଧାରାରେ ଆପଣ ବାନ୍ଧି ହେଇକି ରହୁଛନ୍ତି ନା ନାହିଁ, ଏଇଟା ଆଗକୁ ନେଇପାରୁଛନ୍ତି ନା ନାହିଁ, ସେ ଏଲିମେଣ୍ଟସ୍ ଆପଣଙ୍କ ପାଖେ ବା ସେ କସ୍ମିକ୍ ରେ ଆପଣଙ୍କ ପାଖେ ଅଛି ନା ନାହିଁ, ସେମାନେ ସବୁ ଦେଖିଦିଅନ୍ତି।
ଆଚ୍ଛା। ଆଜ୍ଞା। ଆଚ୍ଛା।
ତ ଅନନେସେସରିଲି ନହେଲେ ସେ ଆକ୍ସେପ୍ଟ କରନ୍ତି ନାହିଁ ସେମିତିଆ। ଆମେମାନେ ବି ତାର ବି ସାହାରା ନେଉ, କାହିଁକିନା ମଣିଷକୁ ତ ଚିହ୍ନିବାଟା ସବୁଠାରୁ କଷ୍ଟ ନା।
ଓକେ।
ଗୋଟେ ପିଲାକୁ ତିଆରିବା, ସେ ତୁମର କଳାଟାକୁ ଆଉ ଗୋଟେ ପିଢ଼ିକୁ ନେବ, ସେ ରାଇଟ୍ ପର୍ସନ୍ ଆଉ ରଙ୍ଗ ପର୍ସନ୍।
ସେ ଓଡ଼ିଶୀରେ ଆଷ୍ଟ୍ରୋ ସାଇନ୍ସ ଏକ ବଡ଼ କଥା ମୁଁ ଜାଣିବାକୁ ଚାହିଁବି, କିନ୍ତୁ ଜଣେ କଲର ଯୋଡ଼ି ହୋଇଛନ୍ତି ତାଙ୍କ ସହିତ ନିହାତି ନୂଆ କଥା।
ୟେସ୍, ଆଜ୍ଞା
ଯେତେ ବି ଆସୁଛନ୍ତି ନୃତ୍ୟଶିଳ୍ପୀ, ଆମେ କଥା ହୋଇଛନ୍ତି, ଇଣ୍ଟରଭ୍ୟୁ ନେଇଛନ୍ତି, ଏ ଗୂଢ଼ ରହସ୍ୟ ଏପର୍ଯ୍ୟନ୍ତ କେହି ବି ଡିସକ୍ଲୋଜ୍ କରିନଥିଲେ।
ଆଜ୍ଞା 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 ଆଜ୍ଞା
ମୁଁ ଶୁଣିବାକୁ ଚାହିଁବି, ଜାଣିବାକୁ ଚାହିଁବି ମଧ୍ୟ ନିହାତି ଭାବରେ।
ଆଜ୍ଞା, ସିଓର, ଆଜ୍ଞା ଆଜ୍ଞା।
ଜଣେ କଲର ଯୋଡ଼ି ହୋଇଛନ୍ତି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି। କିଏ ଅଛନ୍ତି, ଆପଣଙ୍କର ପରିଚୟ ଦିଅନ୍ତୁ।
ରମେଶ ବଡ଼ମ୍ବା।
ଆଜ୍ଞା ନମସ୍କାର ଭାଇ, ଆମ ସହିତ ଅଛନ୍ତି ନୃତ୍ୟ ଗୁରୁ ଅଛନ୍ତି ପୁଷ୍ପରଞ୍ଜନ ମଙ୍ଗରାଜ ସାର୍ ଅଛନ୍ତି, ଆପଣ ସିଧାସଳଖ କଥା ହୁଅନ୍ତୁ।
ନମସ୍କାର ସାର୍।
କଳାକାରମାନଙ୍କୁ ସେମିତି କିଛି ପ୍ରାଧାନ୍ୟ ଦିଆଯାଉନି।
ସାର୍ ଜାଣିବେ
କଳାକାର ଗ୍ରାମାଞ୍ଚଳ କଳା, ନମସ୍କାର। କଳାକାରମାନଙ୍କୁ ସେମିତି କିଛି ପ୍ରାଧାନ୍ୟ ଦିଆଯାଉନି ଗ୍ରାମାଞ୍ଚଳରେ। କଳା ପାଇଁ ଯୋଉ ପରିଶ୍ରମ କରୁଛନ୍ତି ନୃତ୍ୟଗୁରୁମାନେ, ସେମାନେ ରବୀନ୍ଦ୍ର ମଣ୍ଡଳରୁ ପ୍ରୋଗ୍ରାମ କରିବାକୁ କଷ୍ଟ ହେଇଯାଉଛି କି ତାଙ୍କୁ।
କ୍ଲିଅର ଶୁଭୁନି ନା ସାର୍, ଟିକେ କ୍ଲିଅର ହଉନି କଥା, ପ୍ଲିଜ୍।
ତାଙ୍କର ଯାହା କହିବାର ଅଛି ସାର୍ ଯେ ଗ୍ରାମାଞ୍ଚଳରେ ନୃତ୍ୟକୁ ଏତେ ପ୍ରାଧାନ୍ୟ ଦିଆଯାଉ ନାହିଁ।
ହୁଁ,
ଏବେ ସ୍କୁଲ କଲେଜ ପିଲା ଯାଇକି ଟିଚିଂ ନେବାକୁ ଦଉନାହାନ୍ତି, ଅର୍ଥ ନାହିଁ ମଧ୍ୟ।
ହଁ ଆଜ୍ଞା, ଆପଣଙ୍କର ଏବେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ରାୟ ସ୍କୁଲ ଗୁଡ଼ାକରେ ମ୍ୟୁଜିକ୍ର ପୋଷ୍ଟ, ଆର୍ଟର ପୋଷ୍ଟ, ଡ୍ୟାନ୍ସର ପୋଷ୍ଟ ସବୁ ଖୋଲି ସାରିଲାଣି, ଆସ୍ତେ ଆସ୍ତେ କରୁଛନ୍ତି।
ହୁଁ ହୁଁ।
ତ ଆମେମାନେ ପଛେଇ ଯାଇଛେ ଆକ୍ଚୁଆଲି। ଆମ କଳାଟାକୁ ଯେତିକି ନାଇଁ ନାଇଁ, ଶୁଣନ୍ତୁ, ମିଳିତ ଉଦ୍ୟମ ଗୋଟେ କଳାକାର, କଳା ଯୁଗେ ଯୁଗେ ବଞ୍ଚିଥାଏ ସମ୍ଭ୍ରାନ୍ତ ମଣିଷ, ସ୍ପନ୍ସରର ମାନଙ୍କ, ରାଜା ମହାରାଜା ସମ୍ଭ୍ରାନ୍ତ ମାନେ କଳାକୁ ବଞ୍ଚେଇକି ରଖିଥିଲେ, କଳାକାରଙ୍କୁ ପୋଷୁଥିଲେ।
ଆମର ମିଳିତ ଉଦ୍ୟମ ନାହିଁ। ହଁ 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 ହଁ।
ଏଠି ଆମେ ନିଜ ଗୋଡ଼ରେ ଆମେ ଦେଶ ଆଉ ଜାତିର ପ୍ରଚାର ଆଉ ପ୍ରସାର କରୁଛୁ। ଯେତିକି ଆମକୁ ଗଭର୍ଣ୍ଣମେଣ୍ଟରୁ ଯେତିକି ହେଉଛି, ଗୁଡ଼ାଏ କଳାକାର ହେଲେଣି, ତା ଭିତରେ ସେୟାର ହେଇଯାଉଛି। ତ
ନାଇଁ ନାଇଁ, ମୋ କହିବାର କଥା ଯେ କଳାକାର ପିଣ୍ଟୁନାଥ ଯଦି ମରିଗଲେ, ଆମେ ଯଦି ମିଳିତ ଉଦ୍ୟମ କରିଥାନ୍ତେ, ସମସ୍ତେ ବଞ୍ଚି ପାରିଥାନ୍ତେ।
କଳାକାର
ସରକାରଙ୍କ ପ୍ରୋତ୍ସାହନ ନାହିଁ।
ସାର୍, କଳାକାର ମିଳିତ ଉଦ୍ୟମ କ'ଣ କରିବେ? କଳାକାର ଗୋଡ଼ ବାଡ଼େଇଲେ ଚଳିବ, ଗୀତ ଗାଇଲେ ଚଳିବ, ଆଉ ଦେଶ ସେବା କରିବା ପାଇଁ ତା ପାଖେ କେତେ ପଇସା ଆସିବ? ଦେଶ ସେବା ବିନା ପଇସାରେ ହୁଏ ନାହିଁ, ସେଥିପାଇଁକା ଫଣ୍ଡ ଦରକାର।
ନାଇଁ ନାଇଁ, ସରକାରୀ ପ୍ରୋତ୍ସାହନ ନାହିଁ। ଲୋକ ରୋଗୀ ଟିକେ ଗଲେ ବି ଇନ୍ସୁରାନ୍ସ ନାହିଁ, କୌଣସି ସୁବିଧା ମଧ୍ୟ ନାହିଁ।
ଶୁଣନ୍ତୁ, ମୋଟିଭେସନ୍ ଦାୟିତ୍ୱ ହେଉଛି ଯେଉଁମାନେ ସମାଜ ସଂସ୍କାରକ ଏବଂ ଗଭର୍ଣ୍ଣମେଣ୍ଟ ଏଜେନ୍ସି।
ବୁଝିପାରିଲେ? ଆଜ୍ଞା।
ଆମେମାନେ ଆମ ଲେଭେଲରେ ଆମେ ଫେଷ୍ଟିଭାଲଟେ କରିବୁ ଏବଂ ଯେଉଁମାନେ ଆମ ସହିତ ଟାଇଡ୍ ଅପ୍ ଅଛନ୍ତି ଆମେ ସେମାନଙ୍କ ସହିତ ଯାଇ, ଆଉ ତ ସବୁ ଜାଗାରେ ଆମେ କରିବାଟା ସମ୍ଭବ ହେବନି।
ନାଇଁ ନାଇଁ, ହଁ।
ହଁ, ତେଣୁ
ସେଇଟା ମୋ କହିବା କଥା, ଯୋଉ ଭତ୍ତା ହଉ ଇଏ ହଉ, ଯୋଉ ସୁବିଧା ସୁଯୋଗ ଦରକାର, ସେଇଟା ସରକାର ସୁବିଧା ଲୋକ ପାଇବେ, ଏ ପ୍ରୟାସ କରନ୍ତୁ, ଆଟଲିଷ୍ଟ ଉଠେଇନ୍ତୁ ତାଙ୍କର ସରକାର ମାଧ୍ୟମରେ କେନ୍ଦ୍ର ସୁବିଧା ଅଛି।
ହଁ ସାର୍, ଏଠୁ ହଁ ସାର୍, ନାଇଁ ଆଜ୍ଞା ବହୁତ ସାର୍ ଦେଖନ୍ତୁ, ଆଜିକି 50 ଦଶକ ଧରିକି, ଆଜି 5 ଦଶକ ଧରିକି ଓଡ଼ିଶାର ପରିଚୟ ଶ୍ରୀ ଜଗନ୍ନାଥଙ୍କ ପରେ ଓଡ଼ିଶୀ ନୃତ୍ୟ ଯେ ସାରା ବିଶ୍ୱରେ।
ଆଜ୍ଞା,
ଆଜ୍ଞା, ପାଠ ପଢିବା ପାଇଁ ଲୋକଙ୍କ ପାଖରେ ପଇସା ନାହିଁ, ପିଲାଙ୍କ ପାଖରେ, ପିଲାମାନେ କିନ୍ତୁ ପ୍ରାଇଭେଟରେ ପଢୁଛନ୍ତି।
ତ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆମେ ଓଡ଼ିଆ ଆଜ୍ଞା ସାର୍ ଶୁଣନ୍ତୁ, ଆମେ ଓଡ଼ିଆ ହିସାବରେ ଆମେ ଜଗନ୍ନାଥଙ୍କୁ ବୁଝିନେ, ଜଗନ୍ନାଥଙ୍କ ସଂସ୍କୃତିକୁ ବୁଝିନେ ଏବଂ ଆମେ ଗର୍ବ କରୁନେ ଆମ କଳାକୁ ନେଇକି।
ହଁ ହଁ
ଆମେ ପର କଳା ପଛରେ ଗୋଡ଼େଇଛେ କାହିଁକି? କାହିଁକି ଗୋଡ଼େଇଛେ? ଆମେ ଓଡ଼ିଆ ମାନେ ଆଗ ନିଜର କଳାକୁ, ନିଜର ଶାସ୍ତ୍ରକୁ, ନିଜର ସଂସ୍କୃତିକୁ ନେଇକି ଗର୍ବ କରନ୍ତୁ ଆଗ,
ସଂସ୍କୃତିକୁ। ଆଜ୍ଞା
ହଁ, ଏବଂ ଆପଣ କଣ୍ଟାକ୍ଟ ନମ୍ବର ଟିକେ ଦେବେ?
ତାକୁ ଡେଭଲପ। ଏଇଟା ଏକ ପ୍ରତ୍ୟେକ ବ୍ୟକ୍ତିର ଦାୟିତ୍ୱ, ପ୍ରତ୍ୟେକ ଓଡ଼ିଆର,
ଆଜ୍ଞା ଆଜ୍ଞା, ନିହାତି ଭାବରେ ଭାଇ, ଆମେ ଆପଣଙ୍କୁ ନିହାତି ଭାବରେ ସାର୍ଙ୍କ କଣ୍ଟାକ୍ଟ ନମ୍ବର
କଣ୍ଟାକ୍ଟ ନମ୍ବର,
କିଛି ନା ପ୍ରତ୍ୟେକ ଓଡ଼ିଆର ଦାୟିତ୍ୱ ଏଇଟା।
ଦେଇପାରିବୁ। ଖୁବ ସୁନ୍ଦର କଥା ମଧ୍ୟ ଆପଣ ରଖିଲେ ନିହାତି ଭାବରେ। ଏବେ ସାର୍ କହୁଛନ୍ତି, ଦୟାକରି ଶୁଣନ୍ତୁ।
କଣ୍ଟାକ୍ଟ ମୋବାଇଲ ନମ୍ବର ଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସାର୍ ସାର୍ ସାର୍, ଏଇଟା ହେଉଛି ପ୍ରତ୍ୟେକ ସାର୍, ଏଇଟା ପ୍ରତ୍ୟେକ ଓଡ଼ିଆର ଦାୟିତ୍ୱ ଆଜ୍ଞା।
ଯାହା ଦେବେ।
ଆମେ ଆମକୁ ଆଗ ଗର୍ବ କରି ଆମକୁ ଆଗ ଶିଖ, ଆମେ ନିଜକୁ ନିଜକୁ ନ ଜାଣିକି ଆମେ ପର ପଛରେ କ'ଣ ଗୋଡ଼େଇବା ଯେ?
ସାର୍, ବହୁତ କଥା ଯଦି କହିବି, ଅନେକ ଓଡ଼ିଆ ଓଡ଼ିଆ କଥା ବାହାରେ କହିବାକୁ ହିଁ ଲଜ୍ଜିତ ମନେ କରୁଛନ୍ତି। ୟାଠୁ ଆଉ ବଡ଼ ନିନ୍ଦିତ କଥା ଆଉ କ'ଣ ବା ହେଇପାରେ?
ନାଇଁ, ସେମିତି ତ ଆମ ଲାଇଫରେ ଆମେ ଯେଉଁଠି ଯାଇଛୁ, ମାନେ ଆମକୁ ଯେତିକି ଓଡ଼ିଶା ଭିତରେ ସମ୍ମାନ ଆଜି ଯାଏଁ ମିଳୁନି, ତ ଓଡ଼ିଶା ବାହାରେ ଆମକୁ ଅନେକ, ଭାରତ ବାହାରେ ଅନେକ ସମ୍ମାନ ମିଳେ।
ଆଜ୍ଞା,
ସେମାନେ ବହୁତ କଲଚର ଓରିଏଣ୍ଟେଡ଼ ଆମ, ସେମାନେ ଆମକୁ ଆମଠାରୁ ଅତି ସୁନ୍ଦର ଭାବରେ ନେଇକି ଆମକୁ ହିଁ ଚକମା ଦେଖାଉଛନ୍ତି।
ଆମ କଲଚରକୁ ପସନ୍ଦ କରନ୍ତି।
ସେଇଟା ଆମର ଟିକେ ବୁଝିବା ଭୁଲ ହେଉଛି।
ଆଜ୍ଞା।
ଯଥା ମୁଁ କହିବି, ଆପଣଙ୍କର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ କଥକ ନୃତ୍ୟ ଠାରୁ ଆରମ୍ଭ କରି ଭାରତୀୟ ପ୍ରାନ୍ତୀୟ ନୃତ୍ୟ ଯେତେ ରହିଛି ସବୁ ଫୋକ୍ ବା ଟ୍ରାଡ଼ିସନାଲ୍ ଡାନ୍ସ, ତାକୁ ନେଇକି ମିଶେଇକି ଗୋଟେ ନୂଆ ଫର୍ମ କରିଦେଇଛନ୍ତି।
ହୁଁ ହୁଁ। ଆଚ୍ଛା
ଆଜି ସେଇ ଆପଣଙ୍କର ବଲିଉଡ଼ରେ ଗୋଟେ ଷ୍ଟାଇଲ୍ ଗୋଟେ କରିଦେଇଛନ୍ତି ନା, ସେଇଆ ନା ନାଇଁ?
ଆଚ୍ଛା।
ଏକ୍ଜାକ୍ଟଲି ସେଇଆ ନା ନାଇଁ?
ଆଜ୍ଞା ଆଜ୍ଞା।
କେଉଁଠୁ ଆଣିଲେ ସେଗୁଡ଼ା?
ଓକେ।
ସେ ଷ୍ଟାଇଲ୍ର ନେମ୍ ତୁମକୁ ଦେବା କିଏ ଦେଲା?
ଆଚ୍ଛା
କେଉଁଠି ତୁମର ଅଧିକାର ରହିଲା? ସେଥିପାଇଁ ଏଇଟା ସେମାନେ ବି ଟେକ୍ନିକାଲି କରିଛନ୍ତି। ସାରା ଭାରତବର୍ଷରେ ଯେତେ ପ୍ରାନ୍ତୀୟ ନୃତ୍ୟ ତାକୁ ମିଶାଇ ଦେଲେ, ଇନକ୍ଲୁଡ଼ିଂ କଥକ ଆଉ କିଛି କିଛି କ୍ଲାସିକାଲ ଡ୍ୟାନ୍ସର ଫର୍ମ ମିଶାଇ ଦେଲେ, ତାକୁ କରିଦେଲେ ବଲିଉଡ଼ ଷ୍ଟାଇଲ୍ କରିଦେଲେ ନା।
ଆଚ୍ଛା। ହୁଁ
ଆମର ସ୍ଥିତି ହରେଇଲା। ଆପଣଙ୍କ ରାଜସ୍ଥାନର ତାଙ୍କର ଟ୍ରାଡ଼ିସନାଲ୍ ଡ୍ୟାନ୍ସ ସ୍ଥିତି ହରେଇଲା, ସମ୍ବଲପୁରର ଡ୍ୟାନ୍ସ ସ୍ଥିତି ହରେଇଲା, ଇତ୍ୟାଦି ଇତ୍ୟାଦି ବହୁତ ହ୍ୟାମ୍ପର କରୁଛି। ସେ ଯେଉଁ ସେଗୁଡ଼ାକ ତ କମ୍ପ୍ଲିଟ୍ ତାକୁ ନେଇ କରିଛନ୍ତି ନା, ତାକୁ ତ କେହି ଆଭଏଡ଼ କରିପାରିବେନି ନା।
ହୁଁ।
କେଉଁଠୁ ଆଣିଲେ ତାକୁ?
ଆଉ ଆଜିର ପିଢ଼ି ସେଇ ଡ୍ୟାନ୍ସ ଷ୍ଟେପକୁ ଅଧିକ ଫଲୋ କରୁଛନ୍ତି ମଧ୍ୟ ନିହାତି ଭାବରେ।
ଆଜିର ପିଢ଼ି ତ ତା ପଛରେ ଗୋଡ଼େଇଲେ କ'ଣ କରିବା? ସେ ବି ବୁଝିବା। ନାଇଁ ନାଇଁ, ଶୁଣନ୍ତୁ, କାହାର କିଏ କ'ଣ କରିବାକୁ ଚାହୁଁଛି ସେଇଟା ଅଲଗା କଥା।
ଆଜ୍ଞା ଆଜ୍ଞା।
ତ ମୁଁ ଆପଣଙ୍କୁ କ'ଣ କହିଥିଲି ଟିକେ ପୂର୍ବରୁ, ଆମ ପାଖେ ଗୋଟେ ସର୍ଟନ୍ ରାଇଟ୍ସ ରହୁଛି ଗୋଟେ ଛୋଟ ଛୁଆ ପର୍ଯ୍ୟନ୍ତ।
ହଁ।
ଛୁଆଟା ବଡ଼ ହେଇସାରିଲା ପରେ ଆମ ହାତ ଗୋଡ଼ ବାନ୍ଧି ହେଇଯାଉଛି, କାହିଁକିନା ତାର ବାପା ଗୋଟେ ଚାହୁଁଛି, ମା ଗୋଟେ ଚାହୁଁଛି, ଛୁଆ ଗୋଟେ ଚାହୁଁଛି, କିଏ କ'ଣ ଚାହୁଁଛି, ଆମେ ତା ଭିତରେ ଘାଣ୍ଟି ହେଉଛୁ।
ହୁଁ ହୁଁ। ଏକ୍ଜାକ୍ଟଲି ଆଜ୍ଞା।
ତ ଯେଉଁମାନେ ଓଡ଼ିଶୀ ପାଇଁକା ବର୍ନ ହେଇଛନ୍ତି ସେ ଆଜ୍ଞା ସେ ରହିବେ, ଏ ବସ୍ ମାନେ ବସିଥିବେ।
ହୁଁ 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 ହୁଁ।
ଆମେମାନେ ଆଜି ପର୍ଯ୍ୟନ୍ତ ଗୋଟିଏ ଗୁରୁର ଅଛି, ଆମ ଗୁରୁଙ୍କୁ ଦେଖିଲେ ଆମେ ଚେରିମୁତି ପକେଇବୁ, ଯାହା କହିବେ କାଟିଦେବୁ ବେକ, କାଟି ବି ଦେବୁ,
ଓକେ। ଆଜ୍ଞା। ଆଚ୍ଛା, ଏତେ ସମର୍ପଣ ଭାବ ସାର୍।
ସିଏ ନିହାତି, ନହେଲେ ଆମେ ଉନ୍ନତି କରିବୁ କେମିତି?
ଆଜ୍ଞା ଆଜ୍ଞା। ସାର୍, ମନର ଗୋଟେ କ୍ୱେଶ୍ଚିନ୍ ରହିଥିଲା ଯେ ଓଡ଼ିଶୀରେ ଆଷ୍ଟ୍ରୋ ସାଇନ୍ସ କେମିତି କ'ଣ?
ଦେଖନ୍ତୁ, ଆଷ୍ଟ୍ରୋ ସାଇନ୍ସ ବା କସ୍ମିକ୍ ସାଇନ୍ସ, କସ୍ମିକ୍ ରେସ୍, ଯାହାକି 100% ସାଇଣ୍ଟିଫିକ୍ ସାଇନ୍ସ ତ ମାନୁଛି, ଏଇଟା ଆମର ଟ୍ରାଡ଼ିସନାଲ୍ ସାଇନ୍ସ, ତ ବହୁତ ଆନ୍ସିଏଣ୍ଟ ସାଇନ୍ସ ଏଥିରେ।
ହୁଁ ହୁଁ।
ତ ତାର ହେଲ୍ପ ବିନା କେହି ଜଣେ କଳାକାର ହେଇପାରିବନି। କଳାକାର ହେବା ପାଇଁକା କେତୋଟି ପ୍ଲାନେଟ୍ ବି ଅଛନ୍ତି, ଯଥା Jupiter, Venus and Moon, the major three planets.
ଆଚ୍ଛା। Okay.
ତା ସହିତ ଆପଣଙ୍କର ଡିଭୋସନାଲ ବ୍ୟକ୍ତିତ୍ୱ ପରିପ୍ରକାଶ କରିବା ପାଇଁ ମଧ୍ୟ କିଛି ପ୍ଲାନେଟ୍ସ ଅଛି, ଯଥା ଆପଣଙ୍କର Ketu. Without help of Ketu nobody can be a Baba or ଆପଣଙ୍କର ଧର୍ମ ଗୁରୁ ବା ଏମିତି ହେଇପାରିବନି।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ଏଇଟା 100%। କାହିଁକିନା ଆପଣ କହିବେ ନାଇଁ ଆମେ, ଆପଣ କ'ଣ, ଆପଣ ୱେଷ୍ଟର୍ଣ୍ଣ ପିପୁଲ୍ ମାନଙ୍କୁ ପଚାରନ୍ତୁ, ୱିଦାଉଟ୍ ଆଷ୍ଟ୍ରୋନମି ସେମାନେ ମୁଭ୍ କରନ୍ତି ନାହିଁ। ଆମ ଇଣ୍ଡିଆ ଅପେକ୍ଷା ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡ଼ାରେ ଆଷ୍ଟ୍ରୋ ସାଇନ୍ସଟା ବେଶୀ ଚାଲେ।
ଓକେ। ହୁଁ
ହଁ, ଏଠି ତ ଆମର ଘରେ ଘରେ ଖାଲି ଦେଖନ୍ତି ଆମେ ଟିକେ କେମିତି ଅନୁକୂଳ କରିବା, କେତେବେଳେ ଘରୁ ବାହାରିବା, ଏଇସବୁ ଜିନିଷରେ ଦେଖନ୍ତି।
ହୁଁ ହୁଁ।
କିନ୍ତୁ ଏଇଟା 100%। ଏବଂ ପ୍ରତ୍ୟେକ ଶବ୍ଦ, ବଡ଼ିର ପ୍ରତ୍ୟେକ ପାର୍ଟ ଆଷ୍ଟ୍ରୋ ସାଇନ୍ସ ଦ୍ୱାରା କଣ୍ଟ୍ରୋଲ ହେଉଛି, କସ୍ମିକ୍ ରେ ଦ୍ୱାରା କଣ୍ଟ୍ରୋଲ ହେଉଛି।
ଓକେ।
ତ you have to find out, you have to detect your negative points first, then you have to rectify that and then you may get success. ତ ଆପଣ ନିଜର ୱିକ୍ ପଏଣ୍ଟ ନ ଜାଣିଲା ପର୍ଯ୍ୟନ୍ତ, ନାଇଁ ମୋତେ ଭଗବାନ ଏଇଥିରେ କମ୍ କରିଛନ୍ତି, ତାକୁ କେମିତି ରିକଭର କରିକି ଆଉ ଟିକେ ଆଗକୁ ଯିବି, ଓଭରକମ୍ କରିବି, ସେଇଟା ଦରକାର। ତ ଏଇଟା ଦରକାର। ଜଣେ ଗୋଟେ ଗୀତ ଗାଉଛି, ଜଣେ ଜଣେ ଗୀତ ଗାଉଛି, ସାତଟା ନୋଟ୍ରୁ ସାତଟା ଯାକ ନୋଟ୍ ପରଫେକ୍ଟ ଲାଗୁନଥିବ, କେଉଁ ନୋଟ୍ଟେ ଲାଗୁନି, because of ସେଥିପାଇଁ କେଉଁ ପ୍ଲାନେଟ୍ ଗୋଟେ ରେସ୍ପନ୍ସିବୁଲ୍ ରହୁଛି। ଜଣଙ୍କର ବାର୍ଥ ଡାଟା ଦେଇଦେଲେ ବି କହିଦେବ ଯେ ସେ ସିଙ୍ଗର ହେଇଥିବ, ସିଙ୍ଗର ହେଇଥିଲେ ବି କେଉଁ ନୋଟ୍ ଲାଗୁନଥିବ, ତାହା ବି ମଧ୍ୟ ଆଷ୍ଟ୍ରୋ ସାଇନ୍ସରେ କହିହେବ।
ଆଚ୍ଛା,
ଜଣେ ଡ୍ୟାନ୍ସର, ସେ ଡ୍ୟାନ୍ସର କେତେ ବାଟ ଯିବ, ତା ଗୋଡ଼ର ଦମ୍ କେତେ, ହଁ, ତାର ଡ୍ୟୁରେବିଲିଟି କେତେ, ସବୁ ବି କହିହେବ।
କେତେ ଏତେ ମାଇନ୍ୟୁଟଲି ଜଡ଼ିତ ଆଷ୍ଟ୍ରୋ ସାଇନ୍ସ ଓଡ଼ିଶୀ ସହିତ।
ବହୁତ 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 ଏଇଟା ଆଷ୍ଟ୍ରୋ ସାଇନ୍ସ ସଙ୍ଗୀତର ଗୋଟେ ପାର୍ଟ।
ଆଜ୍ଞା ଆଜ୍ଞା।
କାହିଁକିନା ଫ୍ରିକ୍ୱେନ୍ସି ଆପଣ ୱିଦାଉଟ୍ ଫ୍ରିକ୍ୱେନ୍ସି ଆପଣଙ୍କର ସଙ୍ଗୀତର ବା ନୃତ୍ୟର କିଛି ନାହିଁ ନା।
ହୁଁ ହୁଁ। ଆଜ୍ଞା, ହଁ, ଠିକ କଥା।
ସେ ତ ଫ୍ରିକ୍ୱେନ୍ସି ଆସିଗଲା ମାନେ ଫିଜିକ୍ସ ଆସିଗଲା ସେଠି।
ଆଜ୍ଞା, ନିହାତି ଭାବରେ। ଯଦି କହିବି ଆପଣ ଆମ ସାମ୍ନାରେ ବସିଛନ୍ତି, ମୋ ସାମ୍ନାରେ ଜଣେ ବସିଛନ୍ତି ସାଧାରଣ ବ୍ୟକ୍ତିତ୍ୱ ଜଣେ, ଅବଶ୍ୟ ଅସାଧାରଣ ପ୍ରତିଭାର ଅଧିକାରୀ, କିନ୍ତୁ ମୁଁ ଯାହା ଚକ୍ଷୁରେ ଦେଖୁଛି ଜଣେ ସାଧାରଣ ମଣିଷ ପୁଷ୍ପରଞ୍ଜନ ମଙ୍ଗରାଜ। କିନ୍ତୁ ଯେତେବେଳେ ଆପଣ ଘୁଙ୍ଗୁର ପିନ୍ଧି ଦିଅନ୍ତି, ସେ ଯେଉଁ ବ୍ୟକ୍ତିତ୍ୱ ମଧ୍ୟରେ ପ୍ରଭେଦ ଆସେ, ଯେଉଁ ତାରତମ୍ୟ, ଆପଣ ନିଜେ କେବେ ଉପଲବ୍ଧ କରିଛନ୍ତି?
ଦେଖନ୍ତୁ, କଳାକାର ସାଧାରଣ ବ୍ୟକ୍ତିଠାରୁ ସ୍ୱତନ୍ତ୍ର,
ଆଜ୍ଞା
କାହିଁକିନା ସେ ସମ୍ପୂର୍ଣ୍ଣ କଳାର ଅଧିକାରୀ ହେଇଥାଏ, ତାହେଲେ ସେ ସମ୍ପୂର୍ଣ୍ଣ କଳାକାର।
ଆଜ୍ଞା।
ଭଗବାନ କୃଷ୍ଣଙ୍କର 16 କଳା କୁହନ୍ତି। 16 କଳାର ଅଧିକାରୀ କୌଣସି ବ୍ୟକ୍ତି ହେବା ସମ୍ଭବ ନୁହେଁ, କିନ୍ତୁ 16 କଳା ଯାକ ବୁଝିକି ଏବଂ ବୁଝେଇ ପାରୁଥିବା ଦରକାର।
ଆଚ୍ଛା।
ସେମିତି ପ୍ରଭୁ ଶ୍ରୀରାମଚନ୍ଦ୍ର ନବରସକୁ ନିଜେ ଉପଭୋଗ କରିଛନ୍ତି।
ହୁଁ ହୁଁ।
ତାଙ୍କ ପରେ ଆମେ ଆଉ କୌଣସି ବ୍ୟକ୍ତିତ୍ୱ ବା କୌଣସି ଦେବାଦେବୀ ସେମିତି ଦେଖୁନି ଯେ ସମ୍ପୂର୍ଣ୍ଣ ରସକୁ ଉପଭୋଗ କରିଛନ୍ତି। କଳାକାର ଗୋଟେ ସମସ୍ତ ରସକୁ ନିଜେ ଆସ୍ୱାଦନ କରି ଆସ୍ୱାଦନ କରେଇ ଦେଇପାରେ।
ଓକେ।
ବୁଝିପାରିଲେ ତ? ଜୀବନର ପ୍ରତ୍ୟେକ ଅନୁଭୂତି, ପ୍ରକୃତିର ପ୍ରତ୍ୟେକ ଜିନିଷ କଳାକାର ଭିତରେ ଥାଏ।
ହୁଁ ହୁଁ।
ତ ଏସବୁ ପାଇଁକା କଳାକାର କ'ଣ ହେଉଛି, ଆସ୍ତେ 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 ଏଇ ଯେଉଁ ଶାସ୍ତ୍ରୀୟ ଭାବଧାରାରେ ଅନେକ ସାଇଣ୍ଟିଫିକ୍ ଜିନିଷ ଅଛି, ଯେଉଁ ଜିନିଷ ଆପଣଙ୍କର ଶବ୍ଦର ଶକ୍ତି ଆପଣ ଜାଣିଛନ୍ତି, ବିଜ୍ଞାନ କହୁଛି, ସେଇ ଶବ୍ଦ ବାନାଦ ବ୍ରହ୍ମ ଯାହାକୁ କହୁଛେ, ତାର ଅଭ୍ୟାସ ମାଧ୍ୟମରେ ଆସ୍ତେ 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 ସେ ଉର୍ଦ୍ଧ୍ୱମୁଖୀ ହେଇଥାଏ, ତାର ଜ୍ଞାନ ଉର୍ଦ୍ଧ୍ୱମୁଖୀ ହେଇଥାଏ।
ଆଜ୍ଞା ଆଜ୍ଞା।
ତା ପାଇଁ ସବୁ ସେଇଗୁଡ଼ା ସବୁ ଇଜି ହେଇଥାଏ ଏବଂ ପ୍ରତ୍ୟେକ ଜିନିଷ ସାରା ସୃଷ୍ଟିଟାକୁ ଗୋଟେ କଳାକାର ସମ୍ପୂର୍ଣ୍ଣ ରୂପେ ବୁଝି ନ ପାରିଲେ ନୂତନତ୍ୱ ସୃଷ୍ଟି କରିପାରିବନି।
ସେଥିପାଇଁ ଆପଣଙ୍କୁ ବିଶାରଦ କୁହାଯାଏ ସାର୍। ନିହାତି ଭାବରେ।
ସାଧାରଣ କଳାକାର ଗୋଟେ ପାଗଳା ହେଇକି ଚାଲିଥାନ୍ତି, ସେ ତାଙ୍କ ଜୀବନରେ ଥାଆନ୍ତି, ସେ ଯେକୌଣସି ଅବସ୍ଥା ଭିତରେ।
ଆଜ୍ଞା ଆଜ୍ଞା
କଳାକାର ଏମିତି ଗୋଟେ ବ୍ୟକ୍ତି, ଆପଣ ଏକ ସମୟରେ ହୁଏତ ଗୋଟେ ସାଧାରଣ ବ୍ୟକ୍ତି ଦୁଇଟା ଭାବ ପରିପ୍ରକାଶ କରିପାରିବନି।
ଆଜ୍ଞା।
ଯଥା ମୁଁ କହୁଛି, ମୋର ମା ମରିଯାଇଛି, ମୋତେ ହେଉଛି ନାଚିବାକୁ ପଡ଼ିବ ଷ୍ଟେଜରେ, ମୁଁ ଆପଣଙ୍କ ଠାରୁ ପଇସା ଆଡ଼ଭାନ୍ସ କରିଛି, ମା ସିଆଡ଼େ ପଡ଼ିଥିବ, ମୋତେ ଦାଢ଼ି ନିଶ କାଟିକି ହସେଇବାକୁ ପଡ଼ିବ ଲୋକଙ୍କୁ, କନ୍ଦେଇବାକୁ ପଡ଼ିବ ଲୋକଙ୍କୁ, ଷ୍ଟେଜରେ ଯାହା ମୋର ରସ ପରିବେଷଣ କରେ, ତା କେବଳ କଳାକାର କରିପାରେ, କୌଣସି ସାଧାରଣ ବ୍ୟକ୍ତି କରିପାରେ ନା।
ଆଚ୍ଛା। ଏ କେବଳ ନିଖୁଣ ଅଭିନୟ କେବଳ ଜଣେ କଳାକାର ହିଁ କରିପାରେ। ଆଜ୍ଞା, ନିହାତି ଭାବରେ ଖୁବ୍ ସୁନ୍ଦର କଥା।
ସେଥିପାଇଁ ସେ ସ୍ୱତନ୍ତ୍ର।
ଆଜ୍ଞା ସାର୍, ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ଆଟେଣ୍ଡ କରିବା।
ଆଜ୍ଞା,
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ। କିଏ କହୁଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ। ଆମ ସହିତ ଅଛନ୍ତି ବିଶିଷ୍ଟ ନୃତ୍ୟଗୁରୁ ଅଛନ୍ତି ପୁଷ୍ପରଞ୍ଜନ ମଙ୍ଗରାଜ ସାର୍, ତାଙ୍କ ସହିତ କଥା ହୁଅନ୍ତୁ।
ହ୍ୟାଲୋ, ନମସ୍କାର।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ମୁଁ ବର୍ଷା କହୁଥିଲି, ସାର୍ଙ୍କ ଷ୍ଟୁଡେଣ୍ଟ।
କିଏ ବର୍ଷା
ଆଜ୍ଞା ଆଜ୍ଞା
ସାର୍
ଗାଁରୁ ଆସିଲୁଣି?
ଆଜ୍ଞା।
ହଉ, ପ୍ରାକ୍ଟିସ୍ କର। ଫେଷ୍ଟିଭାଲ 31ରେ କ'ଣ 27 to 29 ତ ଜାଣିଛ, ଆମର ନୃତ୍ୟାଞ୍ଜଳିର 31st festival. ଏ ଫେଷ୍ଟିଭାଲରେ ଥ୍ରୁ ଆଉଟ୍ ଇଣ୍ଡିଆ 200 ଡ୍ୟାନ୍ସର୍ସ ପାର୍ଟିସିପେଟ୍ କରିବେ 3 ଦିନ ଧରି, 10ଟା ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଫେଷ୍ଟିଭାଲ ପ୍ରତିବର୍ଷ। ଆଉ ସେଥିପାଇଁ ପ୍ରିପେୟାର କର। ଆଉ କ'ଣ ପଚାରୁଛ କୁହ।
ନାଇଁ ସାର୍, କିଛି ନାହିଁ। ସାର୍, କହୁଥିଲି କି ମାନେ ସାର୍ ଗାର୍ଡ଼ିଆନ୍ ମୋର ହେବେ, କାରଣ ଟିଚର୍ କିଛି, ସାର୍ ମୋର ଗାର୍ଡ଼ିଆନ୍।
ଆରେ ଅଡ଼ିଓ କ୍ଲିୟର ହେଉନି ରେ ମାମା,
ଆଜ୍ଞା।
ଅଡ଼ିଓ କ୍ଲିୟର ହେଉନି। କ'ଣ ହଁ, କ'ଣ କୁହ।
ହ୍ୟାଲୋ। ନାଇଁ ସାର୍, କ'ଣ କହିବି, ମୁଁ ସେଇଆ କହୁଥିଲି। ମୁଁ ସାର୍ ABCD ପଢ଼ିବା ପୂର୍ବରୁ ମୁଁ ଡ୍ୟାନ୍ସ ଶିଖିଛି ସାର୍ଙ୍କ ପାଖରେ। ଆଉ ସାର୍ ଟିଚର୍ ତ ବହୁତ ମାନେ ଇଏ କହିଲେ ହେବ, ସାର୍ ମୋର ଜଣେ ଗାର୍ଡ଼ିଆନ୍ କହିଲେ ଭୁଲ ହେବନି।
ଆଜ୍ଞା ଆଜ୍ଞା।
ଭଲ ପଢ଼ୁଛି।
ସେ ତାଙ୍କର ମତାମତ ରଖୁଥିଲେ ନିହାତି ଭାବରେ ତାଙ୍କର।
ତାର ବାବା ବି ଜର୍ଣ୍ଣାଲିଷ୍ଟ, ତାର କାକା ବି ସୁଶାନ୍ତ ବିଷୋୟୀ, ସେ ଓଟିଭିର ବି।
ଆଜ୍ଞା। ସେ ABCD ଶିଖିବା ପୂର୍ବରୁ ସାର୍ ନୃତ୍ୟ ଶିଖିଛନ୍ତି। କେତେ ସୁନ୍ଦର କଥା, କେତେ ପ୍ରାଉଡଲି ସେ କହୁଛନ୍ତି।
ସେ ଏଡ଼ିକିଟେ ହେଇଥିଲା, ସେ ଆସିବ ଡ୍ୟାନ୍ସ କ୍ଲାସ୍ରେ, ମିରର ଆଗରେ ସେଇଠୁ ପକେଟରେ ଲୁଚେଇକି ଆଣିଥିବ ଘରୁ ଲିପଷ୍ଟିକ୍ ଟିକେ କ'ଣଟେ ଆଣିଥିବ କି କାଜଲଟେ ଆଣିଥିବ।
ଆଚ୍ଛା।
ପିଲା 40-50 ଥିବେ କ୍ଲାସ୍ରେ, ବଡ଼ ମିରର ଲାଗିଥିବ, ସେ ଏଡ଼ିକିଟେ ହେଇଥିଲା ତ ଟୁଇଁଟେ, ସେ ଯିବ ମିରର ପାଖରେ ଠିଆ ହେଇକି ଖାଲି ମେକଅପ୍ ହେବ।
ଆସ୍ତେ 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 ନାଚିଲା ନାଚିଲା, ଏବେ ଭଲ ନାଚିଲାଣି, ବହୁତ ଭଲ ନାଚିଲେ। ଆଉ ଭଲ ଭଲ ପିଲା, ଭଲ ପିଲା। ମୋ ପାଖକୁ ଖରାପ ପିଲା କିଏ ଆସନ୍ତି? ମୋ ପିଲା ସବୁ ଭଲ।
ଆଜ୍ଞା। ଯିଏ ବି ଆସିଲେ ଆପଣଙ୍କର ଯେଉଁ ଶିକ୍ଷା ନିହାତି ଭାବରେ ସିଏ ଉତ୍କୃଷ୍ଟ ଧରଣର ହିଁ ହେବ।
ମୋର କେହି ଖରାପ ପିଲା ନାହାନ୍ତି। କାହିଁକିନା ହଁ, ମୁଁ ସେ ଗୋଟେ ଜିନିଷ ପ୍ରଥମେ କହିଲେ ଜ୍ଞାନ ଗୋଟେ ପଟେ ଆଗ ହେଉଛି ପାଠ ଆଉ ଚରିତ୍ର, ପାଠ ଆଉ ଚରିତ୍ର।
ଆଜ୍ଞା ଆଜ୍ଞା ଆଜ୍ଞା।
ନୃତ୍ୟ ବିଦ୍ୟା ଗୋଟେ ହେଉଛି ଆପଣ 40 ବର୍ଷରେ ବି ନାଚିପାରିବେ, ଆଜିକାଲି ଯେମିତି ନାଚୁଛନ୍ତି 50 ବର୍ଷରେ ବି ନାଚିପାରିବେ।
ଯେ କେହି ବି ଶିଖିପାରିବେ ଯେ ବୟସରେ। ଆଜ୍ଞା ଆଜ୍ଞା
ଆମ ମୋତେ 58 ହେଲାଣି, ମୁଁ ତ ନାଚି, ମୋ ସହିତ ପିଲା ନାଚିପାରିବେନି, ପାୱାର ଦେଇପାରିବେନି, ଦେଇପାରିବେନି ପାୱାର।
ଆଜ୍ଞା ଆଜ୍ଞା। ଓକେ।
ତ କେମିତି ଦେବେ? ଆମେମାନେ ଗୋଟେ ଗୋଟେ ଆଇଟମ୍ ନାଚୁଛୁ, ଗୋଟେ ଗୋଟେ ଆଇଟମ୍ 40 ମିନିଟ୍ 30 ମିନିଟ୍ର ଡ୍ୟୁରେସନ୍ ଆଇଟମ୍ ନାଚୁ। ଇଏ ଆଜିକାଲି ପିଲା କ'ଣ 3-4 ମିନିଟ୍ ନାଚ ନାଚୁଛନ୍ତି, ଷ୍ଟାମିନା କୁଆଡ଼େ ପାଇବେ? ସେଇ ହିସାବରେ ପାଇବେନି।
ନିହାତି ଭାବରେ। ବର୍ଷା, ଯଦି ତମେ ଲାଇନରେ ଅଛ ତେବେ ସାର୍ଙ୍କ ସହିତ କିଛି ଅନୁଭୂତି ଆମ ସହିତ ସାଉଁଟିବାକୁ ଚାହିଁବ?
ସାର୍ଙ୍କ ସାଙ୍ଗରେ ଆକ୍ଚୁଆଲି ଆମେ ଗ୍ରୁପ୍ ମିଶିକି ଯାଇଥିଲୁ ବିଳାସପୁର ଛତିଶଗଡ଼ ପ୍ରୋଗ୍ରାମ କରିବାକୁ। ଆଉ ସେଇଟା ଆମେ ବିନା ପ୍ୟାରେଣ୍ଟସ୍ଙ୍କର ଯାଇଥିଲୁ, ମାନେ କେହି ପାପା ମାମା କେହି ଯାଇନଥିଲେ, କେବଳ ସାର୍ ନେଇକି ଯାଇଥିଲେ। ଆଉ ସାର୍ ଏତେ ବଢ଼ିଆ କେୟାର ନେଇଛନ୍ତି ଆମର, ମାନେ ମୁଁ କହିଲେ ଇଏ ହେବନି, ମାନେ ପାପା ମାମା ବି ସେତିକି ଭଲ କେୟାର ନେଇପାରିବେନି ଯଦି ବାହାରକୁ ନେଇକି ଯିବେ। ସେଇଟା ମୋର ଗୋଟେ ବହୁତ ମେମୋରେବଲ୍ ମୋମେଣ୍ଟ ସାର୍ଙ୍କ ସାଙ୍ଗରେ।
ଓକେ, ବହୁତ ବହୁତ ଧନ୍ୟବାଦ ବର୍ଷା, ଆପଣଙ୍କର ସୁନ୍ଦର ଅନୁଭୂତି ଆମ ସହିତ ସେୟାର କଲେ। ସାର୍ କିଛି କହିବାକୁ ଚାହିଁବେ? ବର୍ଷା ତ ତାଙ୍କ ଓପିନିଅନ ରଖିଦେଲେ, ଏଭଳି କିଛି ହୋଇଥିଲା?
ହଁ, ପିଲାମାନଙ୍କୁ ମୁଁ
ଆଜ୍ଞା ଆଜ୍ଞା
ଛାଡ଼ିଦେ, ତୁମେ ତୁମ ଭିତରେ ମଜା କର, ତୁମ ମଜା ବାହାରକୁ ନ ଆସୁ କି ବାହାରକୁ ହ୍ୟାମ୍ପର ନ କରୁ।
ଆଜ୍ଞା
ତୁମେ ତୁମ ଭିତରେ ଯେତେ ଖୁସି କରୁଛ କର, ପିଲାମାନେ ଖୁସି କରିବେନି।
ଆଜ୍ଞା। ଓକେ, ନିହାତି ଭାବରେ।
ଖୁସି ନ କଲେ ଆଗକୁ ଯିବ କେମିତି? ସଙ୍ଗୀତ ତ ଖୁସିର ଜିନିଷ ନା, ଖୁସିରେ ନ ରହିଲେ ସଙ୍ଗୀତ କରିପାରିବନି।
ଆଜ୍ଞା, ନିହାତି ଖୁବ୍ ସୁନ୍ଦର ମତାମତ ତାଙ୍କର ରଖୁଥିଲେ, ଅନୁଭୂତି ରଖୁଥିଲେ।
ଆଜ୍ଞା, ହଁ,
ତେବେ ସାର୍, ଆପଣ ଥିଏଟର ରାଇଟିଂ ମଧ୍ୟ କରନ୍ତି, ତା ସହିତ ଆକ୍ଟିଂ ମଧ୍ୟ କରନ୍ତି, ତା ସହିତ ନୃତ୍ୟ ଗୁରୁ, ନିଜେ ମଧ୍ୟ ନୃତ୍ୟ କରନ୍ତି, ସଙ୍ଗୀତରେ ମଧ୍ୟ ବିଶେଷ ରୁଚି ରଖନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ତେବେ ଏସବୁ ଭିତରେ ବାସ୍ତବରେ କାହା ସହିତ ଆପଣ ଓତପ୍ରୋତ ଭାବେ ଜଡ଼ିତ ବେଶୀ, କେଉଁଥିରେ ଆପଣଙ୍କୁ ଆତ୍ମସନ୍ତୋଷ ମିଳିଥାଏ ସାର୍?
ଆତ୍ମସନ୍ତୋଷ ନୃତ୍ୟ ଆଉ ତିନିଟାକୁ ମିଶିକି, ନୃତ୍ୟ ଆଉ ନାଟ୍ୟ, ଏ ତିନିଟା ଯାକ ଗୋଟିଏ ଡିଭାଇଡ଼ ହେଇଛି ଆପଣଙ୍କୁ।
ଆଜ୍ଞା ଆଜ୍ଞା। ଇଏ ହେଉଛି ଗୋଟେ କଳାକାର ଜୀବନ।
ଆମେ ଡ୍ୟାନ୍ସରରେ ଡ୍ୟାନ୍ସ ଡ୍ରାମା କରୁଛୁ, ଡ୍ୟାନ୍ସ ନୃତ୍ୟ ନାଟିକା ଯାହା କୁହନ୍ତି।
ଆଜ୍ଞା। ଆଚ୍ଛା। ଆଜ୍ଞା।
ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଆସୁଥିବ, ଭଏସ୍ ଆସୁଥିବ।
ହୁଁ ହୁଁ
ଫରକ ହେଉଛି ଥିଏଟର କ'ଣ ନିଜକୁ ଭଏସ୍ ଦେବାକୁ ପଡ଼ୁଛି।
ହୁଁ
ଆଜିକାଲି ଅବଶ୍ୟ ଅଡ଼ିଓ ରେକର୍ଡ଼ିଂ କରିକି ପ୍ଲେ କଲେଣି ତଥାପି, କିନ୍ତୁ ଟ୍ରାଡ଼ିସନାଲ୍ ଥିଏଟର ହଉ ବା ମଡ଼ର୍ଣ୍ଣ ଥିଏଟର ହଉ, ନିଜର ଭଏସ୍ରେ ନିଜେ ଆକ୍ଟିଂ କରିବ, ଯେଉଁଟାକି ନାଚରେ କ'ଣ କରେ ସେଇ ଜିନିଷଟାକୁ ଜଣେ ସିଙ୍ଗର ଗାଉଛି।
ହୁଁ ହୁଁ।
ଆଉ କ୍ଲାସିକାଲ ଡ୍ୟାନ୍ସରେ ତ ଲିପସିଂ କରାଯାଏନି। ବିଶେଷ କରି ଓଡ଼ିଶାରେ ଆମେ ଲିପସିଂ କରୁନୁ ଏଇଥିପାଇଁକା ଯେ ଲାଳିତ୍ୟ ଖସିଯିବ। ସାରା ବିଶ୍ୱରେ ଗୋଟିଏ ହିଁ ଲାଳିତ୍ୟପୂର୍ଣ୍ଣ ନୃତ୍ୟଟା ହିଁ ଓଡ଼ିଶୀ।
ଆଚ୍ଛା ଆଚ୍ଛା।
ତ ଆର ଚାର୍ମନେସଟା ଖସିଯିବ। ଆପଣ ବାରମ୍ବାର ଯଦି ଆପଣ ପାଟି ଖୋଲିବେ ତ ସେଟା ନିଶ୍ଚିତ ଭାବେ ଆପଣଙ୍କର ଲାଳିତ୍ୟ ଖସିବ।
ଆଜ୍ଞା ଆଜ୍ଞା, ଏକ୍ଜାକ୍ଟଲି।
ପ୍ରନାଉନ୍ସ କରି ନାଚ ସେଟା ଗୋଟି ପୁଅରେ ହେଉଥିଲା। ଗୋଟି ପୁଅ ମାନେ କ'ଣ ନିଜେ ନିଜେ ଗୀତ ଗାଇକି ନାଚୁଥିଲେ, ଗୋଟି ପୁଅରେ ଚଳେ।
ହୁଁ।
ଆମେ ସେଟାକୁ ଶାସ୍ତ୍ରୀୟ
କିନ୍ତୁ ଓଡ଼ିଶୀର ଲାଳିତ୍ୟ କିଛି ଅଲଗା।
ଆଜ୍ଞା, ଓଡ଼ିଶାର ଲାଳିତ୍ୟ ନିଶ୍ଚିତ ଭାବେ ମେଣ୍ଟେନ୍ କରିବାକୁ ହେଲେ ବହୁତ ଜିନିଷ ମେଣ୍ଟେନ୍ କରିବା ଦରକାର।
ଓଡ଼ିଶୀର। ଆଜ୍ଞା ଆଜ୍ଞା ଆଜ୍ଞା। ସାର୍, ଆଜିର ଦୁନିଆରେ, ଆଜିର ସମାଜରେ ଓଡ଼ିଶୀର ଭବିଷ୍ୟତକୁ କିଭଳି ଦେଖୁଛନ୍ତି?
ଓଡ଼ିଶୀର ଭବିଷ୍ୟତ, ଓଡ଼ିଶୀ ସ୍ପ୍ରେଡ୍ ହେଇଯାଉଛି, ଏଇଟା ହେଉଛି ବହୁତ ବଡ଼ କଥା।
ଆଚ୍ଛା।
କାହିଁକିନା ଏବେ ତ ଗ୍ଲୋବଟା ସମସ୍ତଙ୍କ ହାତ ମୁଠାରେ। ଓଡ଼ିଶୀଟା ବହୁତ ସ୍ପ୍ରେଡ୍ ହେଉଛି ତ କ୍ୱାଲିଟି କମିଯାଉଛି। କ୍ୱାଲିଟି କମିଯାଉଛି କାହିଁକି ନା ଫଣ୍ଡ, ଗୁଡ଼େ ଆର୍ଟିଷ୍ଟ ଫଣ୍ଡ ପାଉନାହାନ୍ତି, ଲିମିଟେଡ଼ ଫଣ୍ଡ ଭିତରେ ରହୁଛନ୍ତି।
ହୁଁ ହୁଁ।
ଆଗେ କ'ଣ ଗୋଟେ ଗୋଟେ କ୍ଲାସ୍ରେ 150 200 ପିଲା ରହୁଥିଲେ, ଏବେ ତ କ'ଣ ବହୁତ ଆର୍ଟିଷ୍ଟ ବଢ଼ିଗଲେଣି, ଗଳିକନ୍ଦିରେ ସ୍କୁଲ ହେଲାଣି, ପିଲା ସେୟାର ହେଇଯାଉଛନ୍ତି। ସେମିତି ବି ପିଲାମାନଙ୍କ ପାଖେ ସମୟ ନାହିଁ, ଲିମିଟେଡ଼ ସମୟ ପାଇଁ ଆସନ୍ତି, କ'ଣ ଗୋଟେ ଦୁଇଟା ପ୍ରୋଗ୍ରାମ୍ କରିଦେଲେ ସେ ଚାଲିଲେ, କିଏ କୁଆଡ଼େ ଚାଲିଲେ କ'ଣ। ତ ଏଥିପାଇଁ କ'ଣ ଗୋଟେ ପ୍ରଫେସନାଲ୍ ଡ୍ୟାନ୍ସର ହେବାକୁ ଗଲେ 15-20 ବର୍ଷ ନିହାତି ଦରକାର, ନିହାତି ଗୋଟେ 15 ବର୍ଷ।
ଓକେ ଓକେ। ନିହାତି ଭାବରେ।
କିଏ ଆଜିକାଲି କାହା ପାଖେ ପେସେନ୍ସ ହେଉଛି?
ଆଜ୍ଞା ଆଜ୍ଞା ଆଜ୍ଞା
ଆମମାନଙ୍କର ଏଇଟା ନିଶା ବୋଲି ଆମେ ଆଜି ଯାଇକି ଏଥିରେ ଅଛୁ।
ଆଜ୍ଞା
ଆଉ ଏଥର ତ ଇନିସିଆଲି ପଇସା ଆପଣଙ୍କର ଇନକମ୍ କରେ, ଯେଉଁମାନେ ମନି ଓରିଏଣ୍ଟେଡ଼ ସେମାନେ ତ କିଛି ଶିଖିପାରିବେନି। ଏମାନେ ସେ ଖାଲି ନିଜକୁ ଖାଲି ପ୍ରେଜେଣ୍ଟ କରିବା, କେବଳ ନିଜକୁ ପ୍ରେଜେଣ୍ଟ କରିବା ଲିମିଟେଡ଼ ଟାଇମ୍ ପାଇଁକା, ଯେତିକି ଦିନ ପାଇଁ ଗ୍ଲାମର ଥିବ, ଗ୍ଲାମର ପରେ କ'ଣ କରିବ?
ଆଜ୍ଞା ଆଜ୍ଞା। ନିହାତି ଭାବରେ। ଆଜ୍ଞା। ନିହାତି ଭାବରେ।
ସେଥିପାଇଁ ଜ୍ଞାନ ଦରକାର। ତ ଜ୍ଞାନଟାକୁ ଆରୋହଣ କରାଯାଏ, ଜ୍ଞାନଟା କେହି ତୁମକୁ ଦେଇଦେବେନି।
ଏତେ ସବୁ ଭିତରେ ସାର୍, ଆପଣ ମନେ କେବେ ଗର୍ବ ଅହଙ୍କାର ପଶିଛି?
ନାଇଁ ନାଇଁ, ଚାନ୍ସ ନାହିଁ।
ଆପଣଙ୍କ ବାବାଙ୍କ ନାଁରେ ଏକ ଉପାଧି ମଧ୍ୟ ଦିଆଯାଏ, ବଣ୍ଟନ କରାଯାଏ।
ହଁ, ମୁଁ ଥିଏଟର ଫେସ୍ ଯେଉଁ ଫେସ୍ ନାଇଁ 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 ନାଇଁ, ଜାଣିଛି ନାଇଁ, ସେଇଟା ଶୁଣନ୍ତୁ, ଗୋଟେ ପୁଅ ହିସାବରେ ମୋ ବାପା ଜଣେ କଳାକାର, ସିଏ ଆଉ କଳାକୁ ନେଇକି ବିଜନେସ୍ ଲାଇଫରେ କରିନାହାନ୍ତି କେବେ।
ତାକୁ ନେଇକି କେବେ ଗର୍ବିତ ଫିଲ୍ କରିଛନ୍ତି? ଆଜ୍ଞା ଆଜ୍ଞା ଆଜ୍ଞା
ତ ସେତେବେଳେ ତ ପବ୍ଲିସିଟି କିଛି ନଥିଲା। ସେ ବାବୁଲାଲ ଦୋଷୀ, ରାମପ୍ରିୟ ତିଆରି, ତାଙ୍କ ଜମାନାର ଦୁଃଖୀରାମ ସ୍ୱାଇଁ, ସେ ସବୁ ଗୋଟେ ଗ୍ରୁପ୍ର।
ଆଜ୍ଞା।
ସେମାନେ ଏଥିରେ ଫୁଲ୍ ଟାଇମ୍ ରହିଲେ, ବାବା ପାର୍ଟ ଟାଇମ୍ ରହିଲେ। ପାର୍ଟ ଟାଇମ୍ରେ କହିଲେ କ'ଣ, ବାବା ଜବ୍ କଲେ, କିନ୍ତୁ ଥିଏଟର ବର୍ଷକୁ 8-10ଟା ଥିଏଟର କରନ୍ତି ଫ୍ରି ଅଫ୍ କଷ୍ଟରେ, ଯେଉଁଠି ଡାଇରେକ୍ସନ୍ ଦେବେ।
ଆଚ୍ଛା।
ବହୁତ ଡିପାର୍ଟମେଣ୍ଟାଲ ଥିଏଟର କରନ୍ତି, ଇଭିନ୍ ଆଉଟସାଇଡ଼୍ ଇଣ୍ଡିଆ ବି ଯାଇଛନ୍ତି କରିବାକୁ।
ହୁଁ ହୁଁ। ଓକେ।
ତ ସେଇଟା ତାଙ୍କର ତା ମାଧ୍ୟମରେ ସେ ନିଜେ ଖୁସି ପାଇବା ବି ତ ନା, ଏ ତ ଯାହା ବି ହେଲେ ଏଣ୍ଟରଟେନମେଣ୍ଟ ତ ଟିକେ ତ ମଣିଷ ଟାଇମ୍ ପାସ୍ କରେ ନା।
ରହିବ। ଆଜ୍ଞା ଆଜ୍ଞା ଆଜ୍ଞା
ତ ଏପଟେ ବାବାଙ୍କର କଣ୍ଟ୍ରିବ୍ୟୁସନ୍ ସୋସାଇଟି ପାଇଁ ଏଇଆ ଥିଲା। ତ ସେଇ ଆଇଡ଼ିଓଲୋଜିଟାକୁ ମୁଁ କହିଲି ନାହିଁ, ବାପାଙ୍କର ଜିନିଷଟା ଆଉ ଘରେ କୌଣସି ଭାଇମାନେ ଥିଏଟରକୁ ଆଗକୁ ନେବା କି ପ୍ରଫେସନ୍ କରିବା ସେମିତି କଲେନି।
ଆଜ୍ଞା ଆଜ୍ଞା
ତ ସନ୍ତାନ ହିସାବରେ କେହି ନା କେହି ତ ପରିବାରର କିଛି ନା କିଛି ଆଗକୁ ନେବା ଦରକାର, ପିଢ଼ି ପାଇଁକା ପରିଚୟ ଦେବା ଦରକାର ନା।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେଇଟା ସେଥିପାଇଁ।
ନିହାତି ଭାବରେ ବହୁତ ସୁନ୍ଦର କଥା କହୁଥିଲେ ସାର୍।
ଆଜ୍ଞା ଆଜ୍ଞା
ଓଡିଶୀ ନୃତ୍ୟ ଗୁରୁ ପରିଚିତ ପାଇସାରିଛନ୍ତି, କିନ୍ତୁ ମୁଁ ଆ ଭିତରେ ଆପଣଙ୍କ ସହିତ କଥା ହେବା ଭିତରେ ଯେତିକି ଜାଣିପାରିଲି, ଆପଣ ଓଡିଶୀ ବିଶାରଦ ମଧ୍ୟ, ଅନେକ ଗୁଡ଼ିଏ ରିସର୍ଚ୍ଚ କରିଛନ୍ତି ଓଡ଼ିଶୀକୁ ନେଇ। ନିହାତି ଭାବରେ ବାସ୍ତବରେ ଗୁରୁର ପରିଚୟ କିଭଳି ହେବା କଥା ତାହା ମଧ୍ୟ ଆପଣଙ୍କ କଲର୍ସ ମଧ୍ୟ ଜଣେଇଦେଲେ। ଯେତେବେଳେ ସେମାନେ କଲ୍ କରି ଆପଣଙ୍କ ସହିତ କଥା ହେଉଥିଲେ, ଯେଉଁ ଶୁଭେଚ୍ଛା, ଯେଉଁ ଅନ୍ତରର କଥା ସେମାନଙ୍କର ବାହାରୁଥିଲା, ଖୁବ୍ ସୁନ୍ଦର ରହିଲା ଆଜିର ଉପସ୍ଥାପନା।
ଆଜ୍ଞା ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆଜିର ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର, ନମସ୍କାର ସାର୍।
ନମସ୍କାର।